ଆମେ ସମସ୍ତେ ଆମ ଜୀବନରେ ସକ୍ସେସର ଅଲଗା ଅଲଗା ଅର୍ଥ ବୁଝିଛେ। କାହା ପାଇଁ ପଇସା, କାହା ପାଇଁ ପରିଚୟ, ଆଉ କାହା ପାଇଁ ପାୱାର। କିନ୍ତୁ ଇଏ ଏମିତି ଗୋଟିଏ ପାର୍ଶ୍ୱ ଯାହା ପ୍ରତ୍ୟେକ ସଫଳ ମଣିଷର ଯାତ୍ରାକୁ ପୂରଣ କରେ, ଗିଭିଂ ବ୍ୟାକ୍ ଟୁ ସୋସାଇଟି। ଆମର ଆଜି ପାଇଁ ଟପିକ୍ ହେଉଛି the importance of giving back to society। କାହିଁକିନା ଆମେ ଯେତେବେଳେ ଦେବା ଶିଖୁ, ସେତେବେଳେ ଆମେ ମିନିଂଫୁଲ୍ ହେଇପାରିବା। ଏହି ବିଷୟ ଉପରେ ଆମର ଭାବନା, ଆମର ଅନୁଭବ ଆଉ ନିଜ ଲାଇଫ୍ ଜର୍ଣ୍ଣି ସହିତ ଆମକୁ ମାର୍ଗଦର୍ଶନ ଦେବା ପାଇଁ ଜଣେ ଏମିତି ବ୍ୟକ୍ତି, ଯିଏ କେବଳ ନିଜେ ସଫଳ ହୋଇନାହାନ୍ତି, ବରଂ ଲକ୍ଷ ଲକ୍ଷ ଜୀବନକୁ ପ୍ରେରଣା ଦେଇଛନ୍ତି। ଚାଲନ୍ତୁ ହୃଦୟର ସହିତ ସ୍ୱାଗତ କରିବା ଡକ୍ଟର ସୁଭାଷ ଚନ୍ଦ୍ରଙ୍କୁ, the father of Indian media.
Thank you. Hello, ନମସ୍କାର। ମୁଁ ଏଠିକି ଆସିବା ପୂର୍ବରୁ ମନେ ମନେ ବହୁତ ଖୁସି ଥିଲି ଯେ ମୁଁ ଆଜି ଦିଲ୍ଲୀ ୟୁନିଭର୍ସିଟି ଦ୍ୱାରା ଖୋଲାଯାଇଥିବା କଲେଜକୁ ମୁଁ ଯାଉଛି। ଯଦି 50-60 ବର୍ଷ ପୂର୍ବର ଭାରତୀୟ ଇତିହାସକୁ ଦେଖିବା, ତ ଆମେ ଦେଖିଲେ ବୁଝିପାରିବା 80 to 90% people, student ଯେଉଁମାନେ ଆଗକୁ ବଢ଼ିପାରିଲେ, କିଛି କରିପାରିଲେ, ଶେଷରେ କିଛି ନିଜର, ନିଜ ମା ବାପାଙ୍କର, କଲେଜର, ଇନଷ୍ଟିଟ୍ୟୁସନର ନାଁ ଆଗକୁ ବଢ଼େଇ ପାରିବେ, ସେମାନେ ଅଧିକାଂଶ ଗଭର୍ଣ୍ଣମେଣ୍ଟ କଲେଜରୁ ହିଁ ଥିଲେ। ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ମୁଁ ଗୋଟେ ଏମିତି ପ୍ରକାରର ମହାବିଦ୍ୟାଳୟରେ ଉପସ୍ଥିତ ଅଛି ଆପଣଙ୍କ ସମ୍ମୁଖରେ। ଆପଣଙ୍କଠୁ ମୋତେ ଶିଖିବା ପାଇଁ ମିଳିବ। ମୋ ଦ୍ୱାରା ବି ଯାହା କିଛି ମୋ ଏକ୍ସପିରିଏନ୍ସ ଅଛି ଏପର୍ଯ୍ୟନ୍ତର ମୋ ଜୀବନର, ତାକୁ ହିଁ ମୁଁ ଆପଣମାନଙ୍କ ସମ୍ମୁଖରେ ସେୟାର କରିପାରିବି। ତ ସେଥିପାଇଁ ଆପଣଙ୍କଠୁ ଚାହିଁବି ଯେ ଆପଣମାନେ ଅଧିକରୁ ଅଧିକ ପ୍ରଶ୍ନ ପଚାରିବେ ଆଉ ମୋ କଥାର ଉତ୍ତର ବି ଦେବେ। ରାଜି ଅଛନ୍ତି? ଶବ୍ଦରେ ଦମ୍ଭ ଆସୁନି। ହଁ, ଏବେ ଠିକ୍ ଲାଗିଲା ନା? ମୋ ଆଜିର ବିଷୟ ଯେଉଁ ଗିଭିଂ ବ୍ୟାକ୍ ଟୁ ସୋସାଇଟି ଏବଂ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ଏ ବିଷୟ ଉପରେ ମୋତେ କଥା ହେବା ପାଇଁ କୁହାଯାଇଛି। ହଁ, ମୁଁ ଏଇଟା ଭାବେ ଯେ ଆମେମାନେ ପ୍ରକୃତରେ ଭାଗ୍ୟଶାଳୀ, ଫର୍ଚୁନେଟ୍ ବିଇଙ୍ଗ ଇନ୍ ଇଣ୍ଡିଆ, ଯେଉଁଠି ଏକଥା ସମାଜକୁ ଫେରେଇ ଦେବାର ଯେଉଁ କଥା, ସୋସାଇଟିକୁ ଫେରେଇ ଦେବାର ଯେଉଁ କଥା ଆପଣ ମୁଁ ଛୋଟବେଳୁ ହିଁ ଦେଖି ଦେଖି ଆସୁଛୁ। ଆମ ବାପା ମା ମାନେ ମଧ୍ୟ ନିଶ୍ଚୟ କୋଉଠି ନା କୋଉଠି କିଛି ନା କିଛି ଦାନ ପୁଣ୍ୟ କିଛି ନା କିଛି କରୁଛନ୍ତି, କରିଥାନ୍ତି। ଆଉ ସାହି ପଡ଼ିଶାରେ ବି ଆପଣମାନେ ଦେଖିଥିବେ ଯେ କିଏ ନା କିଏ ପଡ଼ୋଶୀ, କିଏ ନା କିଏ ଭଲରେ କାମ କରେ। ଘରୁ ବାହାରି ଆପଣ ଏଠିକି କଲେଜକୁ ଆସୁଛନ୍ତି, ରାସ୍ତାରେ ଆପଣଙ୍କୁ ନିଶ୍ଚୟ କୋଉଠି ନା କୋଉଠି ଡିସ୍ପେନ୍ସରୀ, କୋଉଠି ନା କୋଉଠି ଧର୍ମଶାଳା, କିଛି ନା କିଛି ଏମିତି ଜିନିଷ ମିଳିଯିବ। କେହି ନା କେହି ନିଜ ପଇସାରେ ପ୍ରସ୍ତୁତ କରିକି ସମାଜକୁ ଦେଇଥିବ। କିନ୍ତୁ ଏଇ ବିଷୟ ୟା ଉପରେ ଚର୍ଚ୍ଚା କରିବା ପୂର୍ବରୁ ଆମକୁ ନିଜେ ନିଜକୁ ବି ଜାଣିବା ଆବଶ୍ୟକ ହେବ। ସମାଜକୁ ଦବା ସେ କଥା ତ ଠିକ୍ କରିବା, କିନ୍ତୁ ମୁଁ କିଏ, ମୁଁ କାହିଁକି ଗୋଟେ ମଣିଷ ଜାତିରେ ଜନ୍ମ ନେଇଛି, ମୋର ଉଦ୍ଦେଶ୍ୟ କ'ଣ, ମୋର ପର୍ପୋଜ କ'ଣ ଏଇ ଜୀବନକୁ ଆସିବାରେ, ଏ ପ୍ରଶ୍ନ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି moving forward and discussing the topics like giving to back to the society. ନିଶ୍ଚୟ ଆପଣମାନଙ୍କ ମନରେ ଆସିଥିବ, ଯେତେବେଳେ ମୋ ପାଖରେ ପଇସା ହେବ କି ରୋଜଗାର କରିବି, ମୁଁ ଇନକମ୍ କରିବି, ତ ନିଶ୍ଚୟ ଦେବି ସୋସାଇଟିକୁ, ସେତେବେଳେ ସେ ବିଷୟରେ କଥା ହେବି। ଏବେ ତ ମୋତେ ପଢ଼ିବାକୁ ଦିଅନ୍ତୁ, ମୁଁ ପଢ଼ୁଛି, ପାଠ ପଢ଼ୁଛି, କିଛି ଗୋଟେ ହେଇଯିବି, କିଛି ରୋଜଗାର କରିବି, ତାପରେ କଥା ହେବା ନା। ଆଜି କ'ଣ ପାଇଁ ଏ ବିଷୟ ଉଠୁଛି? ଏ ପ୍ରଶ୍ନ ଆସିଛି ନା ନାଇଁ ଆପଣମାନଙ୍କ ମନରେ? ଏ ବିଷୟରେ ଡିସ୍କସନ୍ ହେବା ଆଜି ଆବଶ୍ୟକତା କ'ଣ ପାଇଁ ଅଛି?
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କେବଳ ପଇସା ହିଁ ସୋସାଇଟିକୁ ଦିଆଯାଏ ନାହିଁ।
ଆଜ୍ଞା ହଁ।
ଆପଣ ଅନ୍ୟ ମାଧ୍ୟମରେ ବି କିଛି ସୋସାଇଟିକୁ ଦେଇପାରିବେ।
ଠିକ୍ କହୁଛନ୍ତି।
ଆଜ୍ଞା, ଆପଣଙ୍କ କାମ ଦ୍ୱାରା, ଆପଣଙ୍କ ଡେଡିକେସନ ଦ୍ୱାରା, କାହାକୁ ସାହାଯ୍ୟ କରିକି, କାହାକୁ ପଢ଼େଇକି, ହସ୍ପିଟାଲରେ ଏତେ ଗୁଡ଼ାଏ ପେସେଣ୍ଟ ଅଛନ୍ତି, ତାଙ୍କୁ ହେଲ୍ପ କରିକି ସୋସାଇଟିକୁ ପଇସା ନ ଦେଇକି
ନିହାତି ନିହାତି ପଇସା ହିଁ କେବଳ ଜରୁରୀ ନୁହଁ। ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା।
ଆଉ ଆପଣଙ୍କ ଭିତରୁ କେହି କିଛି କହିବାକୁ ଚାହିଁବେ ଏ ବିଷୟ ଉପରେ, ଯେ ଆଜିର ଏଇ ବିଷୟ, ଆଜିର ଆପଣଙ୍କର ଏଇ ସ୍ଥିତିରେ ଯେତେବେଳେ କଲେଜରେ ପାଠ ପଢ଼ୁଛନ୍ତି, ସେତେବେଳେ ଆପଣଙ୍କ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ?
ସାର୍, ଆମେ ହେଉଛୁ ଆମ ଦେଶ ପାଇଁ ଭବିଷ୍ୟତ, ତ ଆମକୁ ସମାଜକୁ କିଛି ଦବା ଦରକାର। ଆମେ ଏମିତି ସବଜେକ୍ଟ ବି ପଢୁଛୁ, ଯେମିତିକି skill enhancement course, value added course, ଯାହା ବି ଆମକୁ ଶିଖଉଛି ଯେ ଆମେ ସମାଜକୁ କିଛି ଦବା ଦରକାର। ଆଉ ଯଦି ଆମେ ଆମ ପୁରାଣ ବିଷୟରେ କଥା ହବା, ଯେମିତିକି ଗୀତା, ରାମାୟଣ, ମହାଭାରତ, ଇଏ ବି ଆମକୁ ଶିଖଉଛି ଯେ ଯଦି ଆମେ କାହାର ସାହାଯ୍ୟ କରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ଆଉ ଆପଣଙ୍କ କର୍ମ ସବୁବେଳେ ଆପଣଙ୍କ ସହିତ ରହିବ।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ଏବେ ଯେଉଁ ଏମିତି କଥା ନା ମୋତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ଶୁଣିବାକୁ ମିଳିପାରିବ। ଯଦି ମୁଁ ଆଜି କେଉଁ ପ୍ରାଇଭେଟ୍ ବହୁତ ନାଁ ଥିବ ଯେଉଁ କଲେଜର, ସେଠି ଏସବୁ କଥା କହିଥାନ୍ତି, ତ ଏଇ କଥା କିଏ ନିଜ ପାଷ୍ଟ ବିଷୟରେ କହିନଥାନ୍ତେ, ସେଠି ଅଲଗା କିଛି କଥା ହେଇଥାନ୍ତେ। ତ ମୁଁ ଏଇଟା କୁହେ ଯେ giving back to the society ବି ସେତିକି ଇମ୍ପୋର୍ଟାଣ୍ଟ ଆଜିର ଦିନରେ। ଟାଇମ୍ ଆଉ ଏଜ୍, ଡିଜିଟାଲାଇଜେସନ୍, ଯେଉଁ ହିସାବରେ ଟେକ୍ନୋଲୋଜି ଆଗକୁ ବଢ଼ୁଛି, ଆଗକୁ ଚାଲିଛି, ଯେଉଁ ଢଙ୍ଗରେ ଆମେ ସୋସିଆଲ ମିଡ଼ିଆରେ ଆମ ସମୟ ବିତଉଛେ, ଯେତିକି ସମୟ ଆମେ ସ୍କ୍ରିନ୍ରେ ଦେଉଛେ, ସେଥିରେ କେବେ କେବେ ଆମେ ହଜି ଯାଉଛେ। ଆମକୁ ତ ବେଳେବେଳେ ଏଇଟା ବି ଜଣାପଡ଼େନି ଯେ ମୁଁ କିଏ, ମୁଁ କ'ଣ, କେଉଁଥିପାଇଁ ଆସିଛି, କେଉଁ ପର୍ପସ୍ରୁ ଅଛି ମୁଁ। ମୁଁ ଏଠି ଜର୍ଣ୍ଣାଲିଜିମ୍ ଉପରେ ପାଠ ପଢ଼ୁଛି, ଷ୍ଟଡି କରୁଛି ବା ବିଜନେସ୍ ଉପରେ ପାଠ ପଢ଼ୁଛି, ଆଗକୁ ଗଲା ପରେ କ'ଣ କରିବି, କ'ଣ କରିପାରିବିନି, ଏଇଟା ବି ବେଳେବେଳେ ଜଣା ନଥାଏ। କ'ଣ ଆପଣଙ୍କ ମନରେ ଏ ପ୍ରଶ୍ନ କେବେ ଆସେ?
ସାର୍, ମୋ ମନକୁ ପ୍ରଶ୍ନ ଆସେ, ଯଦି ଆମେ ଟିକେ ଫିଲୋସଫିକାଲ ଆଡ଼କୁ ଯିବା, ଏଇ ଯେଉଁ ମଟେରିଆଲିଷ୍ଟିକ୍ ୱାର୍ଲଡ ଯେଉଁଥିରେ ଆମେ ବଞ୍ଚୁଛେ, ଏଇଟା ହିଁ କ'ଣ ଅନ୍ତ ନା ତାପରେ ବି ଆଉ କିଛି ଜିନିଷ ଅଛି? ତ ମୋର କହିବାର ଅର୍ଥ ଏଇଆ ଯେ ମଟେରିଆଲିଷ୍ଟିକ୍ ୱାର୍ଲଡରେ ଆଚିଭ୍ କରିବା ହିଁ ସବୁକିଛି ନା ତାପରେ ବି ଆଉ କିଛି ଜିନିଷ ଅଛି, ଯେମିତିକି ଆଦିଗୁରୁ ଶଙ୍କରାଚାର୍ଯ୍ୟ ବା ଶିବଗୁରୁ, ଏମିତି ବହୁତ ବଡ଼ ବଡ଼ ଫିଲୋସଫର ଆମକୁ କହିଛନ୍ତି?
କ'ଣ ଆପଣ ଏଇଟା କହିବାକୁ ଚାହୁଁଛନ୍ତି ଯେ କ'ଣ ମେଟେରିଆଲିଷ୍ଟିକ୍ ସକ୍ସେସ୍ ହିଁ ଉଦ୍ଦେଶ୍ୟ?
ହଁ, କ'ଣ ତାପରେ ବି କିଛି ଜିନିଷ ଅଛି?
ନା, ତାପରେ ହିଁ ଅଧିକ ଜିନିଷ ଅଛି ଯାହା ଆଚିଭ୍ କଲା ଭଳି ଜିନିଷ। ଏଇ ଯେଉଁ ମେଟେରିଆଲ ଗେନ୍ କରିବା, ପଇସା କମେଇବା, ପଦ ହାସଲ କରିବା, ଭଲ ବିଜନେସମ୍ୟାନ୍ ହେଇଯିବା, ଏସବୁ ଯେଉଁ ଜିନିଷ ଅଛି, ଇଏ କେବଳ ମିନ୍ସ ଆଉ କିଛି ପଇସା ପାଇବା ପାଇଁ। ମେଟେରିଆଲିଷ୍ଟିକ୍ ୱାର୍ଲଡରେ ସକ୍ସେସଫୁଲ ହେବା ନିଜେ ନିଜ ଭିତରେ ଆବଶ୍ୟକତା ଅଛି ଆମ ଜୀବନରେ, ଏଇଟା ମୁଁ କହିବି ନିଜେ ନାହିଁ ବୋଲି। ତା ବିନା ଆପଣଙ୍କୁ ଆତ୍ମବିଶ୍ୱାସ, ଭରସା, ବହୁତ ଜିନିଷ ପାଇବା ପାଇଁ ଆବଶ୍ୟକ ଅଛି। ଯେଉଁ ପରିବାରରେ ଆପଣ ଜନ୍ମ ହେଲେ, ବଡ଼ ହେଲେ, ବା ତାଙ୍କର ବି କିଛି ଆବଶ୍ୟକ ଥିବ, ଆଉ କିଛି ଥିବ, ଆପଣଙ୍କ ଆଖପାଖରେ ବି ଥିବ, ସେ ସବୁ ପାଇଁ ଜରୁରୀ। କିନ୍ତୁ ଇଏ କୋଉ ଏଇଟା ଶେଷ ଜିନିଷ ନୁହେଁ। This is the means to find something else.
Sir, ଏବେ ଯେଉଁ ଆପଣ ମେନସନ୍ କଲେ ଯେ ଜୀବନ ଠାରୁ ଅଧିକ, ତ ଯେତେବେଳେ ଏତେ ଅଧିକ ଏଇ ଦୁନିଆରେ ସଫରିଂ ଅଛି, ଏତେ ଦୁଃଖ ଅଛି, ଏତେ କଷ୍ଟ ଅଛି, ତ ଆମ ଭିତରେ ତାକୁ କେମିତି ଆମେ ମୋଟିଭେଟ୍ କରିପାରିବା ସେଇ ଜିନିଷକୁ ନେଇକି ଯେ ଯାହା ବି କିଛି ଆଗକୁ ଅଛି ସେଇଟା ମୋ ପାଇଁ ଭଲ ହବ ନା ତାକୁ ପୁଣି ମୁଁ ମାନେ ତାକୁ କ'ଣ କୁହନ୍ତି, ସ୍ପିରିଚୁଆଲି ନିଜେ ନିଜକୁ କନେକ୍ଟ କରିପାରିବି, ତ ତାପରେ ମୁଁ ଏସବୁ କରିବାକୁ ସମର୍ଥ ହେଇପାରିବି, ଯେମିତିକି ଗୋଟେ ସୀମା ଅଛି, ତାକୁ ମୁଁ ଟପି ପାରିବି?
Very good question. What is your name?
Sir, Abdullah.
Abdullah ଯେଉଁ ପ୍ରଶ୍ନ ପଚାରିଲେ, ବହୁତ ଭଲ ପ୍ରଶ୍ନ ପଚାରିଲେ। ମୁଁ ଯେଉଁ ଏଇଟା କରୁଛି, ଜାଗା ଜାଗାକୁ ଯାଉଛି, ଅଲଗା ଅଲଗା ଇନଷ୍ଟିଚ୍ୟୁଟକୁ ଯାଉଛି, କୋଉଠି ନା କୋଉଠି କୋଉ ସମାଜ ଏକାଠି ହୁଅନ୍ତି, କୋଉ ସୋସାଇଟି ଏକାଠି ହେଇ କୋଉ ସହରକୁ ମୋତେ ଡାକି ଦିଅନ୍ତି, ତ ମୁଁ ସେଠିକି ବି ଚାଲି ଯାଉଛି। ମୁଁ ଯେଉଁ ଏସବୁ କରୁଛି, କିଛି ନେମ୍ ଫେମ୍, ନିଜେ ନିଜକୁ ପ୍ରମୋଟ କରୁଛି, ନିଜର ପବ୍ଲିସିଟି ପାଇଁ କରୁଛି, ନୋ, ମୋତେ ଏସବୁ କରିବା ଦରକାର ନାହିଁ। କିନ୍ତୁ ଗୋଟେ ଆମ ପରିବାରରେ ଆଉ ଯେଉଁ କଲେଜରେ ଆଜି ଆମେ ବସିଛେ, ଆଉ ଯେଉଁ ମହାନ ଲୋକଙ୍କ ନାଁରେ ଏଇ କଲେଜ ହେଇଛି, ମହାରାଜା ଅଗ୍ରସେନ, ମୁଁ ମହାରାଜା ଅଗ୍ରସେନଙ୍କର ହିଁ ଜଣେ ସନ୍ତାନ। ସେଇ ସମାଜର ମୁଁ, ଅଗ୍ରୱାଲ ସମାଜର। ଆଉ ଏଇ ସମାଜରେ ଆଟଲିଷ୍ଟ ମୁଁ ଦେଖିଛି ମୋର ଗ୍ରେଟ୍ ଗ୍ରାଣ୍ଡଫାଦର, ଯିଏ 99 ବର୍ଷ ପୂର୍ବେ ଆମର ଏଇ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ କଲେ, ଆମେ ଏବେ 100 ବର୍ଷରେ ଅଛେ।
ଯେବେଠୁ ଆମ ଫ୍ୟାମିଲିର ବିଜନେସ୍ ଆରମ୍ଭ ହେଲା। ସେ କହୁଥିଲେ ଯେ 10% ବାହାରିବା ଦରକାର। 10% ମାନେ ପ୍ରଫିଟ୍ର 10% ବାହାରିବା ଦରକାର। ଆମକୁ ସେଇ ଅର୍ଥକୁ ନେଇ ଅନ୍ୟମାନଙ୍କ ପାଇଁ କିଛି କରିବାର ଅଛି। ଆଉ ଏଇଟା ଗୋଟେ ବହୁତ ଭଲ କଥା। ମୁଁ ଦେଖିଛି, ଛୋଟବେଳେ ମୁଁ ବି ସ୍କୁଲରୁ ଆସିକି ଗଦିରେ ବସୁଥିଲି, କାମ କରୁଥିଲି। ବଡ଼ ଲୋକମାନେ ଯାହା କହୁଥିଲେ ସେଇଆ କରୁଥିଲି। କାହାର ପେମେଣ୍ଟ ନେବା, କାହାକୁ ପେମେଣ୍ଟ ଦେବା, ସେଥିରେ କ୍ୟାସ୍ ବୁକ୍ରେ ଲେଖିବା। ମୁଁ ତ ଦେଖିଥିଲି ଯେ ମୋ ଜେଜେବାପା, ଯେ କେହି ବି ଆସୁଥିଲା ଚାନ୍ଦା ନେବା ପାଇଁ, ଆସିଲେ କେଉଁ ସ୍କୁଲ ପାଇଁ, କେଉଁ ହସ୍ପିଟାଲ ପାଇଁ, କେଉଁ ବି ଜିନିଷ ପାଇଁ, ତ ସେ କହୁଥିଲେ, "ଆଚ୍ଛା, 51 ଟଙ୍କା ଦେଇଦେ ତାଙ୍କୁ।" ଆଉ ଗୋଟେ ଧର୍ମ କଥା ବୋଲି ଗୋଟେ ଖାତା ଥିଲା, ସେଇ ଖାତାରେ ସାଇଡ଼୍ରେ ଡେବିଟ୍ ଲେଖିକି ଆମେ ଦେଇ ଦେଉଥିଲୁ। ଆଉ ତାହା ବର୍ଷ ସାରା ଚାଲୁଥିଲା। ଆଉ ବର୍ଷ ପ୍ରଥମରୁ ତ ଜଣା ନଥିଲା ଯେ ପ୍ରଫିଟ୍ କେତେ ହେବ ଏଇ ବର୍ଷ। ବିଜନେସ୍ ଅଛି, ପ୍ରଫିଟ୍ ହଉ ଲସ୍ ହଉ, କିଛି ବି ହେଇପାରିବ। କିନ୍ତୁ ଯେତେବେଳେ ପ୍ରଫିଟ୍ ହେବ, ତାର 10% ସେଇ ଖାତାରେ କ୍ରେଡ଼ିଟ୍ ସାଇଡ଼୍ରେ ଜମା ହେବ। ତ ଆମେ ଦେଉଥିଲୁ, ଜଣା ନଥିଲା କେତେ ପ୍ରଫିଟ୍ ହେବ। କିନ୍ତୁ ମୁଁ ଏଇଟା ଦେଖିଲି, କେଉଁ ବି ବର୍ଷରେ ସେ ଯେଉଁ ଡେବିଟ୍ ସାଇଡ଼୍ ଅଛି, ସିଏ କେବେ କ୍ରେଡ଼ିଟ୍ ସାଇଡ଼୍ରୁ କମ୍ ଅଧିକ ହେଇନି। ମାନେ ଯଦି ଆପଣ ଅଧିକ ଦେଇଦେବେ, ହୁଏତ ଆପଣଙ୍କ ପ୍ରଫିଟ୍ ଅଧିକ ହେଇଯାଇଥାନ୍ତା। ତେଣୁ ଏଇ ବିଷୟ ମୁଁ ଏଥିପାଇଁ କହିଲି ଯେ ମୁଁ ଥରେ ଆମ ଗାଁକୁ ଯାଇଥିଲି। ବାପା ପଚାରିଲେ, "କେମିତି କ'ଣ ତ ବିଜନେସ୍ ଚାଲିଛି?" ମୁଁ କହିଲି, "ହଁ, ଚାଲିଛି।" ପଚାରିଲେ, "10% ଦଉଛୁ, ଏବେ ବାହାର କରୁଛୁ ନା ନାହିଁ?" କହିଲି, "ହଁ, ମୁଁ ତ ବାହାର କରୁଛି, ଭାବୁଛି ମୁଁ ଆଗାମୀ ପିଢ଼ି ବି ବାହାର କରିବେ।" ସେ କହିଲେ, "ତୁ ଯେଉଁ ଅଭିଜ୍ଞତା ହାସଲ କଲୁ, ସେ କଥା କ'ଣ ହେଲା? ସେଇଟା ତ ବାଣ୍ଟିଲୁନି। ତୁ ନିଜ ଜୀବନରେ ଯେଉଁ ଅଭିଜ୍ଞତା ହାସଲ କଲୁ ବିଜନେସ୍ କରିବା ସମୟରେ, ଏଇ 35, 40, 50 ବର୍ଷ ଭିତରେ, ତାର ବି କିଛି ଭାଗ ବାଣ୍ଟିବା ଦରକାର ଏଇ ସମାଜରେ ଲୋକମାନଙ୍କ ଭିତରେ।" ସେଥିପାଇଁ ଏଇ ସୁଭାଷ ଚନ୍ଦ୍ର ଶୋ ମୁଁ ଆରମ୍ଭ କଲି, ଯେମିତିକି ଏଥିରୁ ବି କିଛି ଦେଇ ହେବ। ଏବେ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନକୁ ଆସୁଛି ଯେ ଜୀବନରେ ଦୁଃଖ ଅଛି, ଦୁଃଖ ଚାରିଆଡ଼େ ଅଛି। ଆଉ ଯଦି ହଲ୍ରେ ଏତେ 500 ପିଲା ବସିଛନ୍ତି, ମୋତେ ଯଦି କେହି ଜଣେ ବି କହିବ ଯେ ମୋର କିଛି ଦୁଃଖ ନାହିଁ, କାହାକୁ ନା କାହାକୁ ସେ ଆଙ୍ଗୁଠିରେ କିଛି ଫୋଡ଼ି ହେଇଯାଇଥିବ, ତାର ଦୁଃଖ ଥିବ। କାହା ଗୋଡ଼ରେ ଜୋତା ଦ୍ୱାରା ଫଟକା ଯାଇଥିବ, ସେଇ ଦୁଃଖ ଥିବ। ଛୋଟ ବଡ଼ କିଛି ନା କିଛି ଦୁଃଖ ସମସ୍ତଙ୍କର ଅଛି। ଯଦି 6.6 ବିଲିୟନ ପିପୁଲ ଏଇ ବ୍ରହ୍ମାଣ୍ଡରେ ରହୁଛନ୍ତି, ତାଙ୍କ ଭିତରୁ କେହି ବି କହିପାରିବନି ଯେ ମୋର କିଛି ଦୁଃଖ ନାହିଁ। ଯଦି କହୁଛି ତ ମିଛ କହୁଛି ମୋ ହିସାବରେ। ଆଉ ଯଦି ସତରେ ନାହିଁ ତ ବହୁତ ଭଲ କଥା। ଆପଣଙ୍କ ଭିତରୁ କିଏ ଅଛନ୍ତି ଯିଏ କହିବେ ଯେ ମୋର କିଛି ଦୁଃଖ ନାହିଁ ବୋଲି? ସରି, ମୁଁ ଭୁଲ କହିଦେଲି ପ୍ରଥମରୁ ଯେ ସେ ମିଛ କହିବ ଯଦି କହିବ। ନାଇଁ, ଆପଣଙ୍କ ଭିତରୁ କେହି କେହି ବି କହିଦେଇଥାନ୍ତେ ଯେ ଦୁଃଖ ଅଛି। ତ ଦୁଃଖ ସବୁ ଜାଗାରେ ଅଛି। ଦୁଃଖକୁ କେମିତି ଦୁଃଖରୁ ବାହାରକୁ ଆସିପାରିବା, ଏଥିପାଇଁ ଆଧ୍ୟାତ୍ମିକତା ଅଛି, ଏଥିପାଇଁ ସ୍ପିରିଚୁଆଲିଜିମ୍ ଅଛି। ଆଉ ସେ ଅଲଗା ଅଲଗା ସମାଜରେ ଅଲଗା ଅଲଗା ପଦ୍ଧତିରେ ଅଲଗା ଅଲଗା ରାସ୍ତା କୁହାଯାଇଛି। ହିନ୍ଦୁଇଜିମ୍ରେ କିଛି ଅଲଗା ଥିବ, ବୁଦ୍ଧିଜିମ୍ରେ ଅଲଗା ଥିବ, ମୁସଲିମ ସମାଜରେ ଅଲଗା ଥିବ, ଖ୍ରୀଷ୍ଟିଆନିଟିରେ ଅଲଗା ଥିବ, କିନ୍ତୁ ସେମାନେ ଗୋଟିଏ ଜାଗାକୁ ଯାଇଥାନ୍ତି ଗୋଟିଏ ରାସ୍ତାରେ। ହେଲେ ଆମେ ସେଥିରେ ଚାଲୁନୁ, କାହିଁକି ନା ଯେଉଁ ଦବାକୁ ଅଛି ନା, ପୁଣି ଥରେ to give back to the society। ଆଉ ଏଇଟା ହିଁ ଗୋଟିଏ ଜିନିଷ ଯିଏ ଦୁଃଖକୁ ରିଡ୍ୟୁସ୍ କରେ, କଷ୍ଟରୁ ଆପଣଙ୍କୁ ବାହାର କରେ। ଆଶା କରୁଛି ଆପଣଙ୍କ ଉତ୍ତର ପାଇଯାଇଥିବେ।
ସାର୍, ଯେମିତି ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଏଇଟା କହିବା ଯେ ଯେମିତି ଦୁନିଆ ତିଆରି ହେଇଛି, ଯଦି ଆମକୁ ଏଇଟା ଲାଗିବ ଯେ ଆମେ ମରିବା ପରେ ସ୍ପିରିଚୁଆଲିଟି ମାନେ କିଛି ଏଇ ଦୁନିଆରେ ହିଁ ନାହିଁ, ତାହେଲେ ବଞ୍ଚିବାର ପର୍ପସ୍ କ'ଣ ହେବ? ତାହେଲେ ମିନିଂ ଅଫ୍ ଲାଇଫ୍ ତ ରହିବନି ନା, ଯେ ଆମକୁ ଭରସା ଦିଏ ଯେ ମିନିଂ ଅଫ୍ ଲାଇଫ୍ ଅଛି, ଆଗକୁ କୋଉ ଭଳି ଆମକୁ ବଞ୍ଚିବାର ଅଛି।
ଆପଣ ଏଇଟା କହିବାକୁ ଚାହୁଁଛନ୍ତି ଯେ ଯଦି ଜୀବନର କିଛି ପର୍ପୋଜ ନାହିଁ, ଯଦି ଏଇ ମେଟେରିଆଲିଷ୍ଟିକ୍ ଗେନ୍ର ପ୍ରଫିଟ୍ ଲସ୍ର ସଂକେତ ନାହିଁ, ତ ବଞ୍ଚିବାର ଲାଭ କ'ଣ? ଏଇଟା କହିବାକୁ ଚାହୁଁଛନ୍ତି ନା ଆଉ କିଛି ଅଲଗା କଥା କହିବାକୁ ଚାହୁଁଛନ୍ତି? ତ ଏଇଟା ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ, କିନ୍ତୁ ତା ବଦଳରେ ମୁଁ ଆପଣଙ୍କୁ ଗୋଟେ କାଉଣ୍ଟର କ୍ୱେଶ୍ଚିନ୍ ପଚାରୁଛି। କେବେ କେବେ ଆମ ସହିତ ଏତେ ଖରାପ ହେଇଥାଏ ଜୀବନରେ, ଆଉ ଆପଣମାନେ ବହୁତ ଗମ୍ଭୀର ସମସ୍ୟାରେ ଫସିଯାଆନ୍ତି। ଆପଣ ଯେଉଁ ଈଶ୍ୱରଙ୍କୁ, ଆଲ୍ଲାଙ୍କୁ, ଭଗବାନଙ୍କୁ, ଯାହାକୁ ବି ଆପଣ ମାନୁଥିବେ, ଆପଣ ତାଙ୍କୁ ପଚାରୁଥିବେ, ଭାଇ, ମୋ ସହିତ ହିଁ ଏମିତି କାହିଁକି ହେଲା? ମୁଁ ତ କାହାର କ୍ଷତି କରିନି, ମୁଁ କାହାକୁ କଷ୍ଟ ଦେଇନି, ତାହେଲେ ମୋ ସହିତ ହିଁ ଏମିତି କାହିଁକି ହେଲା? ମୁଁ ମଧ୍ୟ ମୋ ଟିଚରଙ୍କୁ ଥରେ ପଚାରିଥିଲି। ସେ କହିଥିଲେ ଯେ ତମକୁ ଜଣା ନାହିଁ ତମେ କେଉଁ ଜନ୍ମରେ କେଉଁ କାରଣରୁ ତମର ଡେବିଟ୍ ବାଲାନ୍ସ ଏବେ ନେଗେଟିଭ୍ ଥିଲା, ତ ସେଥିପାଇଁ ତମକୁ ଏବେ କଷ୍ଟ ମିଳିଲା। ତ ଏଇ ଯେଉଁ ଦୁଃଖ ସୁଖ ଜୀବନର ଯେଉଁ ବିଷୟ ଅଛି ନା, ଇଏ ନିଶ୍ଚୟ ଆପଣଙ୍କ କର୍ମର ପାଷ୍ଟ କର୍ମରୁ ହିଁ ହେଇଥାଏ। ଏପର୍ଯ୍ୟନ୍ତ ଯେଉଁ ଜୀବନ ଆପଣଙ୍କ ପାଖରେ ଅଛି, ଯାହା ପୂର୍ବ ଜନ୍ମରୁ ହେଇଛି, ପୂର୍ବ କର୍ମର କାରଣରୁ, ପୂର୍ବରୁ କିଛି କରିଥିବା କାରଣରୁ, ବା ସେ ଏ ଜନ୍ମରୁ ହଉ, ପୂର୍ବ ଜନ୍ମରୁ ହଉ, ଜଣା ନାହିଁ ପୂର୍ବର କେତେ ଜନ୍ମରୁ ହଉଥିବ। ଆଉ ଏବେ ଯାହା କରିବା ସେଥିରେ ଆପଣଙ୍କ ଭବିଷ୍ୟତ ହେବ। ଆଗକୁ ଯାହା ହେବ, ଯାହା ଏବେଠୁ ଯେଉଁ କାମ ହେବ ସେଥିରୁ ହେବ। ତ ସେଥିପାଇଁ ଆଉ ଏଇଟା ଯେଉଁ ପ୍ରଶ୍ନ ନା, ଇଏ ଅଲଗା ଅଲଗା ସମାଜ ଏଇ କଥାକୁ ମାନନ୍ତି। 80% ଯେଉଁ ପଦ୍ଧତି ଜୀବନରେ ଅଛି ସେ ରିବାର୍ଥକୁ ମାନନ୍ତି। ଇଏ କିଛି ଜିନିଷ, କିଛି ଲୋକ ଅଛନ୍ତି ଯେଉଁମାନେ ରିବାର୍ଥକୁ ମାନନ୍ତି ନାହିଁ। ତ ତାଙ୍କ ଚ୍ୟାଲେଞ୍ଜକୁ ଆମେ ଯାଉନୁ, ଆମେ ତାଙ୍କୁ ଏଇଟା କହୁନୁ ଯେ ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ରିବାର୍ଥ ଅଛି, ଏଇଟା ଆମକୁ ଅନୁଭବ କରିବାକୁ ପଡ଼େ। ଯେତେବେଳେ ଆପଣ କହିଲେ ଯେ ପର୍ପୋଜ କ'ଣ, ପର୍ପୋଜ ତ ଆମକୁ ଖୋଜିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଜି ପ୍ରଥମେ ଆପଣଙ୍କୁ କହିଲି ଯେ giving back to the society ବିଷୟରେ କଥା ହେବା, ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ what is the purpose of my life, ମୁଁ ଜଣେ ମଣିଷ ହିସାବରେ ଏଠିକି କାହିଁକି ଆସିଛି।
ସାର୍, ଯଦି ଆମେ ଜର୍ଣ୍ଣାଲିଜିମ୍ ବିଷୟରେ କଥା ହେବା, ତ ଏଇଟା ଏମିତି ଗୋଟେ ପେସା ଯୋଉଥିରେ ଆମେ ସମାଜକୁ କିଛି ନା କିଛି ଦଉଥାଉ, ଆମେ ସତକୁ ସାମ୍ନାକୁ ଆଣୁଛୁ। କିନ୍ତୁ ସାର୍, ଏମିତି ବି ହୁଏ ନା, ମୁଁ ନିଜେ ଆଖିରେ ଦେଖିଛି, ଏମିତି ବି କିଛି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଯେତେବେଳେ ସତ କୁହନ୍ତି ତାହେଲେ ଟ୍ରୋଲ ହୁଅନ୍ତି, ଯେତେବେଳେ ସେମାନେ କିଛି ନ କୁହନ୍ତି ତାପରେ ବି ଟ୍ରୋଲ ହୁଅନ୍ତି। ସାର୍, ଏମିତି ଗୋଟେ ପାରାଡକ୍ସ ଆଉ ଡାଇଲେମା ରୁହେ ଯେ କ'ଣ କରିବା ଆମେ ସତ କହିବା ନା କହିବାନି, ନା ସିମ୍ପଲି ଆଜ୍ it is ଘଟୁଥିବାର ଦେଖିବା। କିନ୍ତୁ ସାର୍, ଏଇଟା ଆଜ୍ it is ଘଟୁଥିବାର ଦେଖିବା ବି ଭୁଲ, ଯଦି ଆମେ କହିବା ତାହେଲେ ବି ଭୁଲ। ତ ଏମିତି ସିଚୁଏସନରେ ଆମକୁ କ'ଣ କରିବା ଦରକାର?
कुछ तो लोग कहेंगे, लोगों का काम है कहना है।
Yes sir.
ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଯଦି ଆପଣ ସେଇ ପ୍ରଫେସନକୁ ଯାଉଛନ୍ତି, ତାହେଲେ ଆପଣ ଯଦି ସାହସ ଅଛି ତାହେଲେ ସତ କୁହନ୍ତୁ। ଆପଣ ଯଦି ଟ୍ରୋଲ ହେବେ ତେବେ କିଛି ତ ପ୍ରଭାବ ପଡ଼ିବନି। ପତ୍ରକାରିତା ତ ନିର୍ଭୀକ ହେବା ପାଇଁ ଆମକୁ ଶିଖଉଛି।
ଯେତେବେଳେ ମୁଁ ଘରୁ ବାହାରୁଛି ସାର୍, ଆଉ ମୁଁ ମେଟ୍ରୋକୁ ଯାଉଛି, ମୁଁ ଦେଖୁଛି ଯେ ଛୋଟ ଛୋଟ ପିଲାମାନେ ଭିକ ମାଗୁଛନ୍ତି। ତାପରେ ମୁଁ ଭାବୁଛି ଯେ ସୋସାଇଟି ହେଉଛି ଏଇଟା, ମୋତେ ଏମାନଙ୍କ ପାଇଁ କାମ କରିବାର ଅଛି, ବଡ଼ ହେଇକି ଏମାନଙ୍କ ପାଇଁ ହିଁ କାମ କରିବି। ତାପରେ ଯେତେବେଳେ ସାର୍ ମୁଁ ଘରକୁ ଯାଉଛି ସନ୍ଧ୍ୟାବେଳେ, ତାପରେ ମମିଙ୍କର କଲ୍ ଆସେ, ମମି କୁହନ୍ତି ବାପା ବହୁତ ପରିଶ୍ରମ କରୁଛନ୍ତି, ଆଉ ତୁ ଭଲ ପାଠ ପଢ଼ାପଢ଼ି କର, ଭଲ ଚାକିରି କର, ଆଉ ପଇସା ରୋଜଗାର କରିକି ଘର ସମ୍ଭାଳେ। ତାପରେ ମୁଁ ସେଇଠି ଫସିଯାଏ ଆଉ ଭାବିଥାଏ ଯେ ମୋତେ କାହା ପାଇଁ କାମ କରିବାର ଅଛି, ସେଇ ସୋସାଇଟି ଯିଏ ମୋତେ ପାଳି ପୋଷିକି ବଡ଼ କଲା, ନା ସେଇ ସୋସାଇଟି ଯାହା ମୋ ଦେଶକୁ ସବୁବେଳେ ଦେଖୁଛି, ଗରିବୀ ଦେଖୁଛି, ଦୁର୍ଦ୍ଦଶା ଦେଖୁଛି, ରୋଡ଼ରେ ଏତେ ଲୋକକୁ ଥଣ୍ଡାରେ ଶୋଉଥିବାର ଦେଖୁଛି।
ଆପଣଙ୍କର ବହୁତ ଭଲ ଭାବନା, ଭାବନାତ୍ମକ ହିଁ ଆପଣ ବି ପ୍ରଶ୍ନ ପଚାରିଲେ ଆଉ ଠିକ ପ୍ରଶ୍ନ ପଚାରିଲେ। ତ ଇଏ ଗୋଟେ ପଜିଟିଭ ଭାବିବା କଥା। ଆପଣ ଯେତେବେଳେ ରାସ୍ତାରେ ଗରିବ ଲୋକମାନଙ୍କୁ, ପିଲାମାନଙ୍କୁ ଏମିତି କରୁଥିବାର ଦେଖୁଥିବେ, ତ ତାର ଗୋଟିଏ ହିଁ ଆଉଟକମ୍, ତାର ରେଜଲ୍ଟ କ'ଣ? ଆପଣ କାମ କରନ୍ତୁ, ପରିଶ୍ରମ କରନ୍ତୁ, ଧନ କମାନ୍ତୁ। ଧନ ଯେତେବେଳେ କମେଇବେ ତାକୁ ସମାଜର ଭଲ କାମ ପାଇଁ ତାର କିଛି ଭାଗ ବ୍ୟବହାର କରନ୍ତୁ। ସେଥିରୁ ହିଁ ପୁରା ସମାଜ ଧୀରେ ଧୀରେ ଆଗକୁ ବଢ଼ିବ। ଯଦି ଆପଣ ଆମ ଭିତରୁ ପ୍ରତ୍ୟେକ ବ୍ୟକ୍ତି ଯଦି 10 ଜଣଙ୍କୁ ଚାକିରି ଦେଲା ଭଳି ସକ୍ଷମ ହେବେ, ତାହେଲେ ରାସ୍ତାରେ ଭିକ ମାଗିଲା ଭଳି ଲୋକ ରହିବେ ନାହିଁ। ମୁଁ ତା ପାଇଁ ବି କାମ କରିବି ଆଉ ଘର ପାଇଁ ବି କାମ କରିବି। ଏଇ ଦୁଇଟା ଯାକ ଜିନିଷ ଆବଶ୍ୟକ। ଆଉ ଗୋଟେ କଥା ଥିଲା, କେହି ଜଣେ ଆଗରୁ କହିଥିଲେ कि साई इतना दीजो मति मोड़ समायो, मैं भी भूखा न रहूं साध न भूखा जाए। ସାଧର ଅର୍ଥ ସାଧୁ ନୁହେଁ, ମୋ ଭିତରେ ଯେଉଁ ଲେଜିଟିମେଟ୍ ଇଚ୍ଛା ଅଛି ସେଇଟା ମୋର ଭୋକିଲା ନ ରହୁ।
ସାର୍, ମୋ କ୍ୱେଶ୍ଚିନ୍ ଆପଣଙ୍କୁ ଏଇଟା ଯେ ଆମ ଲାଇଫର କୋଉ ପଏଣ୍ଟରେ ଆମେ ଛାତ୍ର ଭାବରେ ସମସାମୟିକ ପରିପ୍ରେକ୍ଷୀରେ ଜ୍ଞାନ ଏବଂ ସୁଯୋଗ ଗ୍ରହଣକାରୀ ହେବାଠାରୁ ସମାଜକୁ ଦାନ ପର୍ଯ୍ୟନ୍ତ ଏବଂ ଏହିପରି ମାନସିକତା ରଖିବା ଏହି ପ୍ରତିଯୋଗିତାମୂଳକ ଯୁଗରେ ଅଭିବୃଦ୍ଧି ପ୍ରକ୍ରିୟାରେ କଷ୍ଟକର ପ୍ରମାଣିତ ହେବ କିମ୍ବା ଆମ ଛାତ୍ରମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ଭାବରେ ଉନ୍ନତି ଆଣିବ, ଯାହା ଆମକୁ ସ୍ଥିରତା ଗଠନ କରିବାରେ ସାହାଯ୍ୟ କରିବ।
It will help you. ଦେଖନ୍ତୁ, ଗୋଟେ ଭଲ କାମ କରିବାରେ କେବେ ବି କ୍ଷତି ହେଇନଥାଏ। ଆଉ ଯଦି ଆମେ ଆଉ ଟିକେ ଗଭୀରକୁ ଯାଇ ଏ କଥାକୁ ଭାବିବା, ଆପଣ ଇଣ୍ଡିକେଟ୍ କରୁଛନ୍ତି ଆଉ ମୁଁ ଏଇ କଥାକୁ ମାନୁଛି ମଧ୍ୟ, ମଣିଷର ଧର୍ମ କ'ଣ ସେ ପର୍ଯ୍ୟନ୍ତ କଥା ପଳାଉଛି। ମୁଁ ଏଇ ପ୍ରଶ୍ନ ଯଦି ଆପଣମାନଙ୍କୁ ପଚାରିବି, ତାହେଲେ ଉତ୍ତର ଦେବା ପାଇଁ ଚାହିଁବେ କିଏ ଯେ ଆପଣଙ୍କର ଧର୍ମ କ'ଣ?
ଆମେ ବିହାରରୁ ବିଲଙ୍ଗ କରୁଛୁ ସାର୍, ତ ଆମର ସେଠି କୂଳ ଦେବତା ବି ଥାଆନ୍ତି। ଆମ ଘରେ ସେସବୁ
କୁଳ ଦେବତାଙ୍କର ପୂଜା କରିବା, ପାଠ କରିବା, ସେଇଟା ଆପଣଙ୍କର ଧର୍ମ?
ଆଜ୍ଞା ସାର୍। ଆଜ୍ଞା ସାର୍।
ବହୁତ ଗୁଡ଼େ ହାତ ଉଠୁଛି ଏଠି, ବଡ଼ ଇଣ୍ଟରେଷ୍ଟିଂ କଥା ଏଇଟା।
ଏଇ କଥାରେ କବି ଦାସଙ୍କର ଗୋଟେ କଥା ଥିଲା, ଏଥିରେ ମୁଁ କହିବାକୁ ଚାହିଁବି, ଚାଦର ଆମର ଆଦିମା, ଗୋତ୍ର ଆମର ବ୍ରହ୍ମ, ସତ୍ୟ ଆମର ବାପା, ମୁକ୍ତି ଆମର ଧର୍ମ।
ବାহ, ବହୁତ ବଢ଼ିଆ କଥା। ଆପଣ ମୋକ୍ଷକୁ ଧର୍ମ କହିଲେ, ଠିକ ଅଛି।
ସାର୍, କର୍ମ ହିଁ ଧର୍ମ।
କର୍ମ ହିଁ ଧର୍ମ, Okay, good.
Achieving the ultimate reality. ଏଥିରେ କଥାଟା ହେଲା ଏଇଆ ଯେ ଆପଣ ମୁସଲିମ ହୁଅନ୍ତୁ କିଛି ଅସୁବିଧା ନାହିଁ, ଆପଣ ହିନ୍ଦୁ ହୁଅନ୍ତୁ କିଛି ଅସୁବିଧା ନାହିଁ। ପଏଣ୍ଟ ଏଇଟା ଯେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିର୍ମାଣ ଅଷ୍ଟକମରେ କହିଥିଲେ, ଆପଣଙ୍କର ଜାତି କ'ଣ ସେଥିରେ କିଛି ପ୍ରଭାବ ପଡୁନି, ଆପଣଙ୍କର ଧର୍ମ ହେଉଛି ଅଲ୍ଟିମେଟ୍ ରିଆଲିଟିକୁ ଆଚିଭ୍ କରିବା।
ଅଲ୍ଟିମେଟ୍ ରିଆଲିଟି କ'ଣ?
ଅଲ୍ଟିମେଟ୍ ରିଆଲିଟି ହେଉଛି ବ୍ରହ୍ମ। ଯେତେବେଳେ କ୍ରିଏସନ୍ ଅଫ୍ ୱାର୍ଲଡ ହେଲା, ତ ଆଜ୍ ପର୍ କସ୍ମିକ ଶୈବିଜମ୍ 36ଟା ଏଲିମେଣ୍ଟରୁ ଦୁନିଆ ତିଆରି ହେଲା ବା କ୍ରିଏସନ୍ ହେଲା, ଆଉ ପ୍ରତ୍ୟେକ ଏଲିମେଣ୍ଟରେ ଅଲ୍ଟିମେଟ୍ ରିଆଲିଟି ହେଉଛି ପରଶିବା। ସେଇ ପରଶିବାଙ୍କୁ ଯଦି ଆପଣ ପାଇବାକୁ ଚାହାନ୍ତି,
Atman with Brahman is ultimate reality, ଏଇଟା ଆପଣ କହିବାକୁ ଚାହୁଁଛନ୍ତି ତ?
ହଁ, ସେଇଟା ultimate reality.
Okay.
ଜଣେ ସାମାନ୍ୟ ମଣିଷ ପାଇଁ ଧର୍ମ କେବଳ ଗୋଟେ ସେଟ୍ ଅଫ୍ ରୁଲ୍, ଯାହାକି ସିଧା ସିଧା ରାସ୍ତାରେ ଚାଲିବା ପାଇଁ ତାକୁ ସାହାଯ୍ୟ କରେ।
ସାର୍, ମୋ ଧର୍ମ ହେଉଛି ମୋ ହ୍ୟୁମାନିଟି।
ମୋ ହିସାବରେ ଧର୍ମ କୋଉ ବି ଜାଗାରେ ଯେମିତି ମେଜରିଟି ଲୋକମାନେ ରୁହନ୍ତି, ତାଙ୍କର ସେଟ୍ ଅଫ୍ ରୁଲ୍ସ ରୁହେ, ସେ ସମୟ ହିସାବରେ ଚାଲି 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 ଗୋଟେ ଜାଗାରେ ଧର୍ମରେ ଆସି ରହିଯାଏ, ତାପରେ ପ୍ରୋପାଗେଟ୍ କରେ ଯେ ଇଏ ହିଁ ଆମର ଧର୍ମ, ଇଏ ଆମ India. For example, non veg ଖାଇବା ବା ନ ଖାଇବା ଅନେକ ଧର୍ମରେ ମାନନ୍ତି, ହିନ୍ଦୁ ଧର୍ମରେ ବିଶେଷ କରି ଏଇଟାକୁ ମାନନ୍ତି, ବହୁତ ଜାଗାରେ ଏହାକୁ ମାନନ୍ତି ନାହିଁ। ଇଏ ଡିପେଣ୍ଡ କରେ ଯେ ତାର ଜୋଗ୍ରାଫିକାଲ ପ୍ରାକ୍ଟିସ୍ କ'ଣ, ସେ ଜାଗାରେ କ'ଣ ଅଛି ଆଉ କ'ଣ ନାହିଁ। ମୁଁ ବେଙ୍ଗଲରୁ ଆସିଛି, ସେଠି
ତ ସେଇ ଜାଗାର ଯୋଉ ଜିଓଗ୍ରାଫିକାଲ ପ୍ରାକ୍ଟିସେସ୍ ଅଛି, ତାକୁ ମେଜରିଟିର ପ୍ରାକ୍ଟିସକୁ ଫଲୋ କରିବା ହିଁ ଧର୍ମ।
ମେଜରିଟିର ପ୍ରାକ୍ଟିସ୍ ଅଛି, ୟେସ୍ ସାର୍, ଆଉ ଯଦି ଆପଣ ନ କରିବେ ତ ଆପଣ ଅଧର୍ମୀ।
ଠିକ ଅଛି।
ହଁ।
କର୍ମ ପ୍ରଧାନ, ଅର୍ଥାତ୍ ଆପଣଙ୍କ କର୍ମ ହିଁ ଡିସାଇଡ୍ କରେ ଯେ ଆପଣ କୋଉ ଧର୍ମକୁ ମାନୁଛନ୍ତି।
ଜୀବ ହେଉଛି ଆମର ଜାତି, ମାନବ ହେଉଛି ଆମର ଧର୍ମ। ଜୀବ ଆମର ଜାତି, ମାନବ ଆମର ଧର୍ମ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଧର୍ମ କୋଉଟା ବି ଅଲଗା ନୁହେଁ।
ବହୁତ ବଢ଼ିଆ କଥା କହିଲେ। ତାହେଲେ ଆଜିର ଆପଣଙ୍କର ଜେନଜିଙ୍କ ଭାଷାରେ କ'ଣ କହିବେ ପାଣ୍ଡେଙ୍କୁ, ଶର୍ମା ବାବୁଙ୍କ ପୁଅ? କ'ଣ ଆଜିକାଲି ଏଇଟା ଚାଲିଛି ନା ଜେନଜିଙ୍କ ଭିତରେ?
ଯେମିତିକି ମୁଁ ଜଣେ ବିଦ୍ୟାର୍ଥୀ, ମୋର ଧର୍ମ ହେଉଛି ଶିକ୍ଷା ଗ୍ରହଣ କରିବା। ପିତାଙ୍କର ଧର୍ମ ହେଉଛି ଯେ ସେ ପରିବାରର ପାଳନ ପୋଷଣ କରିବେ। ଜଣେ ମାର ଧର୍ମ ଅଲଗା ହୋଇଥାଏ, ଜଣେ ଶିକ୍ଷକଙ୍କ ଧର୍ମ ହୋଇଥାଏ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ ସେ କରିବେ, ପୁରା କରିବେ, ସେଇଟା ହିଁ ତାଙ୍କ ଧର୍ମ।
ନିଜ ଡ୍ୟୁଟିକୁ
ମୁଁ ଯୋଉଟାକୁ ଧର୍ମ ବୋଲି ଭାବେ ସେଇଟା ହେଉଛି to look out of myself, be the best version of myself. ମାନେ ମୁଁ ମୁଁ ହେଇକି ରହିବି, ମୁଁ ମୋ ନିଜ ହିସାବରେ ବଞ୍ଚିବି ଆଉ ମୁଁ ମୋ କାମ କରିବାଟାକୁ ଧର୍ମ ବୋଲି ଭାବେ।
Okay, be what you are.
Sir, ଧର୍ମ ବୋଲି କିଛି ନାହିଁ, ସବୁ ମୋହ ମାୟା ସାର୍।
ଇଏ ସବୁ ଇଲ୍ୟୁଜନ।
ଆଜ୍ଞା ସାର୍।
ଯୋଉ ଆମେ ଏଠି ବସିଛେ, ହଲ୍ ପୁରା ଭର୍ତ୍ତି ହେଇଛି, ଏଇଟା ବି ଇଲ୍ୟୁଜନ କି? ଆଚ୍ଛା, ଏଇ ଇଲ୍ୟୁଜନକୁ ଦୂର କରିବା ସେଇଟା କ'ଣ ଆମ ଧର୍ମ ନୁହେଁ କି? ରିଏଲି ଇଣ୍ଟରେଷ୍ଟିଂ। ଏଇ ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରେଷ୍ଟ ଦେଖି ମୁଁ ବହୁତ ଖୁସି ହେଉଛି।
ସାର୍, ଆଜିକାଲି ଯେମିତିକା ସମୟ ଚାଲିଛି, ମୋ ହିସାବରେ ଧର୍ମ ବୋଲି କିଛି ନାହିଁ। ଆଜିକା ସମୟରେ ଯାହା ଆପଣଙ୍କ କର୍ମ ସେଇଟା ହିଁ ଆପଣଙ୍କ ଧର୍ମ। ଯଦି ଆପଣଙ୍କର କର୍ମ ଭଲ ଅଛି ତ ଧର୍ମ ଭଲ ରହିବ। ଯଦି ଆପଣ ଠିକ୍ ଅଛନ୍ତି ତାହେଲେ ଆପଣଙ୍କ ଧର୍ମ ଉପରେ କୌଣସି ପ୍ରଭାବ ପକାଇବନି।
Okay, very good.
ମୋ ହିସାବରେ ମୋ ଧର୍ମ ହେଉଛି ମୋ ବାପା ମାଙ୍କର ସେବା କରିବା, ତାଠାରୁ ବଡ଼ ମୋ ପାଇଁ କିଛି ବି ଧର୍ମ ନାହିଁ।
ବହୁତ ବଢ଼ିଆ କଥା।
ସମାଜରୁ ରାଗ ଏବଂ ଦ୍ୱେଷ ଦୂର ହେବ, ତାପରେ ମୁଁ କହିବି ଯେ ଧର୍ମ ସେ ତାର ପୂର୍ଣ୍ଣ ଅର୍ଥରେ ବ୍ୟାଖ୍ୟା ହୋଇଛି ଠିକ୍ ରୂପରେ।
ବହୁତ ବଢ଼ିଆ କଥା। ଏଇ ଯୋଉ ଆପଣ କହିଲେ ନା ରାଗ ଆଉ ଦ୍ୱେଷ, ରାଗ ଆଉ ଦ୍ୱେଷ ହିଁ ଆମର ଦୁଇଟି ସବୁଠୁ ବଡ଼ ନୁହେଁ କେବଳ ଶତ୍ରୁ। ଯଦି ରାଗ ଆଉ ଦ୍ୱେଷରୁ ମଣିଷ ବାହାରି ପାରିବ ତାହେଲେ ସେ ଅଲ୍ଟିମେଟ୍ ଟ୍ରୁଥରେ ପହଞ୍ଚି ପାରିବ। କିନ୍ତୁ ଛାଡ଼ନ୍ତୁ, ମୋ ଧର୍ମର ବ୍ୟାଖ୍ୟାକୁ ଆସୁଛି। ଆଉ ପ୍ରଥମେ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଆଉ ଯେଉଁମାନେ ଆମର ଏ କାର୍ଯ୍ୟକ୍ରମକୁ ଘରେ ବସିକି ଦେଖୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ, ସେ ସମସ୍ତଙ୍କ ଆଗରେ ପ୍ରଥମେ ହାତ ଯୋଡ଼ିକି ମୁଁ କ୍ଷମା ମାଗୁଛି। ମୋତେ ଯାହା ଶିଖିବାକୁ ମିଳିଲା, ଧର୍ମର ବ୍ୟାଖ୍ୟା କ'ଣ ସେଇଟା କହିବି ମୁଁ। କାହାକୁ ଖରାପ ଲାଗିବ ଯଦି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ମୋ ବିଚାରରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ ଧର୍ମ ନୁହେଁ, ଏସବୁ ଗୋଟେ ଗୋଟେ ସମାଜ। ଏଇଟା ଗୋଟେ ନିଜ ନିଜର ପୂଜା କରିବାର ଭିନ୍ନ ଭିନ୍ନ ପଦ୍ଧତି। ଏଇଟା ଗୋଟେ ସେକ୍ସନ। ମୁଁ ହିନ୍ଦୁ ସମାଜରୁ ଆସିଛି, ସିଏ ସେ ସମାଜରୁ ଆସିଛନ୍ତି, ଇଏ ଏ ସମାଜରୁ ଆସିଛନ୍ତି। ଧର୍ମ ଯେଉଁଟାକୁ କୁହାଗଲା ତାକୁ ସନାତନ ବୋଲି କୁହାଗଲା। ଆଉ ପୁଣି ଥରେ କହିବି, ସନାତନ ଧର୍ମ ମାନେ ଏଇଟା ନୁହେଁ ଯେ ହିନ୍ଦୁମାନଙ୍କର ଧର୍ମ। ସନାତନ ଧର୍ମ ମାନେ ଯାହା ଆଦି କାଳରୁ ହିଁ ଚାଲି ଆସୁଛି, ଆଉ ସେଇଟା ଧର୍ମ। ଆଉ ଧର୍ମ କ'ଣ? ନେଚର୍ସ ଲ, ପ୍ରକୃତିର ଯେଉଁ ଆଇନ ଅଛି ସେଇଟା ହିଁ ଧର୍ମ। ପ୍ରକୃତିର ଆଇନ ଅନୁସାରେ ଚାଲିବା ଯେଉଁ ମଣିଷ ଚାଲିଥାଏ ସିଏ ଧାର୍ମିକ। ଏବେ ପ୍ରକୃତିର ଆଇନ କ'ଣ? ପ୍ରକୃତିର ଆଇନକୁ ଯଦି ଦେଖିବା ତାହେଲେ ସେ ଏଇଟା କୁହନ୍ତି ଯେ ଜଣେ ଅନ୍ୟ ଜଣଙ୍କର କ୍ଷତି କରନି, ଆଘାତ କରନି, କାହାର ଖରାପ ଚିନ୍ତା କରନି, କାହା ବିଷୟରେ ଖରାପ ଭାବନି, ପରିବେଶ ବାତାବରଣର କ୍ଷତି କର ନାହିଁ। ଗଛଲତାରେ ମଧ୍ୟ ଜୀବନ ଅଛି, କେବଳ ଖାଲି ଗଛଲତା ନୁହେଁ ବରଂ ଜଡ଼ରେ ବି ଚେତନା ଅଛି। ଏଇ ଚୌକି ପଡ଼ିଛି, ଏଇ କାର୍ପେଟ ପକା ହେଇଛି, ଏଥିରେ ବି ଜୀବନ ଅଛି। ଜୀବର କୌଣସି କ୍ଷତି କର ନାହିଁ। ଆଉ ତା ସହିତ ଧର୍ମ ଯେଉଁ ଅଛି ସେଇଟା ୟୁନିଭର୍ସାଲ ଧର୍ମ ହେଇଥାଏ। ସେ କୌଣସି ଗୋଟେ ଜାତି, ଗୋଟେ ସମାଜ, କେଉଁ ଦେଶ, କାହାର ଜଣଙ୍କର ଧର୍ମ ହେଇନଥାଏ। ଧର୍ମ ପ୍ରକୃତିର ଯେଉଁ ନିୟମ ଅଛି ତାହା ହିସାବରେ ଯଦି ଆପଣ ଚାଲିବେ ତାହେଲେ ପ୍ରକୃତି ଆପଣଙ୍କୁ ରିୱାର୍ଡ଼ ବି ଦେଇଥାଏ, ପନିଶମେଣ୍ଟ ବି ଦେଇଥାଏ। ଆପଣ ପଚାରିବେ କାହିଁକି, କେମିତି? ଆପଣ ଯେତେବେଳେ କାହାକୁ ସାହାଯ୍ୟ କରନ୍ତି, ଆପଣଙ୍କ ଭିତରେ ଯେଉଁ ସନ୍ତୁଷ୍ଟି ଆସେ, ଖୁସି ମିଳେ ଆପଣଙ୍କୁ, ସେଇଟା ହିଁ ପ୍ରକୃତିର ରିୱାର୍ଡ଼ ଆପଣଙ୍କ ପାଇଁ ସେହି ସମୟର। ଯଦି ଆପଣ କାହା ଉପରେ ରାଗନ୍ତି, କାହାକୁ ଗାଳି ଦିଅନ୍ତି, ଆପଣଙ୍କୁ ତୁରନ୍ତ ସେଥିପାଇଁ ଦଣ୍ଡ ମିଳେ। କେଉଁ ରୂପରେ ମିଳିଥାଏ? ଆପଣଙ୍କ ଶରୀର ଅସ୍ଥିର ହେଇଯାଏ, ଆପଣଙ୍କ ମୁଣ୍ଡ ଅସ୍ଥିର ହେଇଯାଏ, ଆପଣ ଭାବିବାର ଶକ୍ତି ହରେଇ ବସନ୍ତି। ସେଇ ପ୍ରକୃତି ଆପଣ ଅନ୍ୟ କାହାର କ୍ଷତି କରିବେ ତ କରିବେ ପରେ, କିନ୍ତୁ ପ୍ରଥମେ ନିଜର କ୍ଷତି ନିଜେ କରିଦେଲେ। ତ ଏଇ ଯେଉଁ ପ୍ରକୃତିର ନିୟମ ଅଛି ସେଟା ସର୍ବଜନୀନ। କାହାର ଜଣଙ୍କ ପ୍ରତି ରାଗ ଦ୍ୱେଷ ନ ରଖିବା, ଏଇଟା ହିଁ ଧର୍ମ, ପ୍ରକୃତ ଧର୍ମ। ଆମ ଗହଣରେ ଜଣେ ବହୁତ ଭଲ ବ୍ୟକ୍ତି ଅଛନ୍ତି ଯାହାଙ୍କ ଠାରୁ ଆମେ ଶିଖିବା। ଆମ ଗହଣରେ ଅଛନ୍ତି ଅନୁପ ଖନ୍ନା ମହାଶୟ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଅନୁପ ଖନ୍ନାଙ୍କ ବିଷୟରେ ଆସନ୍ତୁ ମୁଁ କହିବି ଯେ ଦାଦି କି ରସୋଇର ପ୍ରଚ୍ଛଦ ପଟରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମିଷ୍ଟର ଅନୁପ ଖନ୍ନା। ଶୁଣିପାରିଲେ ଆପଣମାନେ? ଆପଣଙ୍କୁ ସ୍ୱାଗତ ଜଣାଉଛି ଅନୁପ ବାବୁ। ଇଏ ଦାଦି କି ରସୋଇ ଯେଉଁ ଚଳାଉଛନ୍ତି, ସେଠିକି ଯେକୌଣସି ବ୍ୟକ୍ତି ଖାଇବା ପାଇଁ ଆସନ୍ତି, ସେମାନଙ୍କୁ ଇଏ କୌଣସି ହୀନ ଭାବନାରେ, ଗରିବ ଭାବନାରେ ଦେଖନ୍ତି ନାହିଁ। ତାଙ୍କୁ ପୁରା ସମ୍ମାନ କରନ୍ତି। କେବଳ ତାଙ୍କଠୁ 5 ଟଙ୍କା ନେଇଥାନ୍ତି, ଯେମିତିକି ତାଙ୍କର ସ୍ୱାଭିମାନ ବି ବଜାୟ ରହିବ ଆଉ ତାଙ୍କୁ ପେଟ ପୁରା ଭୋଜନ, ଭଲ ଘରୋଇ ଖାଦ୍ୟ ମିଳିପାରିବ। ଏବେ ଆପଣଙ୍କୁ ସ୍ୱାଗତ କରୁଛି ଅନୁପ ବାବୁ ଏଇ କାର୍ଯ୍ୟକ୍ରମକୁ ଆମର।
Thank you, ଧନ୍ୟବାଦ।
ଆଜି ଆପଣ ଶୁଣୁଛନ୍ତି ସବୁ କଥା। କ'ଣ ଏବେ ଯେଉଁ କଥାବାର୍ତ୍ତା ହେଲେ ଏଇଠି ଆମେ, ତାହେଲେ ଆପଣ କ'ଣ କହିବାକୁ ଚାହିଁବେ ଯେ କାହିଁକି ଆରମ୍ଭ କଲେ, କେମିତି ଆରମ୍ଭ କଲେ, କେବେ ଆରମ୍ଭ କଲେ? ବସନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ କେଉଁ ବି ଜିନିଷ ମୋ ହିସାବରେ ପ୍ରଥମ ଦିନରୁ ଆସେନି। ମୁଁ 1984ରେ ନୋଇଡ଼ାକୁ ଆସିଥିଲି ସାର୍, ଆଉ ସେବେଠୁ କିଛି ନା କିଛି ସୋସିଆଲ ୱାର୍କ କରିବା ପାଇଁ ଇଚ୍ଛା କରୁଥିଲି। ଏମିତି ହେଲା ଯେ ମୋ ବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ତ ତାଙ୍କ ଯୁଗରେ ସେଲ୍ଫିର ଟାଇମ୍ ନଥିଲା ସାର୍।
ଅଟୋଗ୍ରାଫ ବୁକ୍ ଚାଲିଥିଲା। ମୋ ପାଖକୁ ବାପାଙ୍କ ଗୋଟେ ଅଟୋଗ୍ରାଫ ବୁକ୍ ଆସିଥିଲା, ଯେଉଁଥିରେ କି ମହାତ୍ମା ଗାନ୍ଧୀ, ମହମ୍ମଦ ଅଲି ଜିନ୍ନା, ଫିରୋଜ ଗାନ୍ଧୀ, ବିନୋବା ଭାବେ, ସେହଗଲ ଡିନ୍ନବ, ଶାହନବାବ, ଏ ଯେଉଁ ସବୁ ମେମ୍ବର ମାନେ ଥିଲେ, ଏ ସମସ୍ତଙ୍କ ଅଟୋଗ୍ରାଫ ଥିଲା। ତ ସେ ସବୁବେଳେ ଗୋଟେ କଥା କହୁଥିଲେ ଯେ ମୁଁ ବିଜନେସ୍ ସମ୍ଭାଳୁଛି, ତୁ ଟିକିଏ ସୋସିଆଲ ୱାର୍କ ବି କରିପାରିବୁ। ତ ଏ ବାହାନାରେ ମୁଁ ଏଇଠି କେମିଷ୍ଟ ଆସୋସିଏସନର ଅଧ୍ୟକ୍ଷ ଥିଲି। ତ ମୁଁ ସେଠିକାର କେବେ ମେମ୍ବରସିପ୍ ନେଇନଥିଲି, ବରଂ ସେମାନେ କହିଥିଲେ ମେମ୍ବରସିପ୍ ବଦଳରେ ତମେ ଯଦି ଶୀତ ଦିନରେ କମ୍ବଳ ବାଣ୍ଟି ଦିଅନ୍ତ, 100-200 କମ୍ବଳ ବାଣ୍ଟିବା ଆରମ୍ଭ କରିଦେଲୁ। ତ କିଛି ନା କିଛି ତ କରୁଥିଲୁ ଆମେ। ଟ୍ରାଫିକ୍ ପାଇଁ ଆମେ ବହୁତ କାମ କରିଛୁ, ସ୍କୁଲରେ ଏଜୁକେସନ୍ ଡ୍ରିଲ୍ କରିଛୁ। କିନ୍ତୁ ସାର୍, ପ୍ରୋବ୍ଲେମ୍ ଥିଲା ଯେ କେଉଁଠି ନା କେଉଁଠି ଯାଇ ଅଟକି ଯାଉଥିଲୁ। ଯେମିତିକି ଥରେ ମୁଁ ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲି ସାର୍, ତ ଜଣେ ବାବୁଙ୍କୁ ଆମେ ବୁଝେଇଲୁ ଯେ ଗାଡ଼ି ଏମିତି ନୁହଁ, ତ ସେ ଆମକୁ କହିଲେ, ତୁମେ କ'ଣ ଦରୱାନ ଥିଲ କି? ତ ସଡନଲି ପ୍ରଶ୍ନ ଏମିତି ଆସିଲା ଯେ ମୋ ପାଖରେ ତ ପାୱାର ନାହିଁ, ମୁଁ କେମିତି ବୁଝେଇବି? ତ କୋଉ ନା କୋଉଠି ଯାଇକି ଆମେ ଅଟକି ଯାଉଥିଲୁ। ତ ବିଷୟ ଏମିତି ହେଲା ଯେ ଥରେ ମଦନଙ୍କର
ତ ଆପଣ ଦେଖିଲେ ତାଙ୍କ କଥାରେ ଯେ ଭଲ କାମ କଲା ପରେ ମଧ୍ୟ ଆପଣଙ୍କୁ ସମାଜରେ ଲୋକମାନେ ଅଛନ୍ତି ଯେଉଁମାନେ ଅଟକେଇବେ, ଯେଉଁମାନେ ବାଧା ଦେଇ ଚାଲିବେ, ଯେ ଆପଣଙ୍କୁ ଅପ୍ରତ୍ୟାଶିତ ପ୍ରଶ୍ନ ପଚାରିବେ।
ଆଉ ତା ଉତ୍ତର ନଥାଏ ସାର୍ ଆମ ପାଖରେ।
ହଁ, କିଛି କଥା ନାହିଁ।
ତ ଥରେ କଥା ଏମିତି ହେଲା ଯେ ସାର୍, ମଦନଙ୍କ ଟିକେ ଦେହ ଭଲ ନଥିଲା, ଆମେ ଡାଇନିଂ ଟେବୁଲରେ ବସିଥିଲେ। ତ ମମି କହିଲେ ଯେ ମୋ ଭାଗର ଖାଦ୍ୟ କୋଉ ଗରିବକୁ ଖୁଆଇ ଦିଅ, ତୁ ତ ଏତେ ସୋସିଆଲ ୱାର୍କ କରୁଛୁ। ତ ମୁଁ କହିଲି, ମମି, ତୁମେ କେତେ ଖାଦ୍ୟ ଖାଉଛ? ଗୋଟେ ଚଢ଼େଇ ଏତିକି ଖାଦ୍ୟ ଖାଏ। ତ ଝିଅର ମୁହଁରୁ ବାହାରିଗଲା ଯେ ଜେଜେମାଙ୍କ ଇଚ୍ଛା, ତାଙ୍କ ନାଁରେ ରୋଷେଇ ଆରମ୍ଭ କରିଦିଅ। ତ ତାଙ୍କ ସଡନଲି ନାଁ ରହିଗଲା, ଏଇଠୁ ଆରମ୍ଭ ହେଲା ଏମିତି।
ବହୁତ ବଢିଆ କଥା, ବହୁତ ବଢିଆ କଥା।
ଏବେ ତ
ଦେଖନ୍ତୁ, ଜୀବନରେ ଯୋଉଟା ବହୁତ ଭଲ ଜିନିଷ ହେଇଥାଏ ଜୀବନରେ, ସେଇଟା ଅକସ୍ମାତ ହିଁ ହୁଏ, ମାନେ ପାଖାପାଖି ସଡନଲି ହେଇଥାଏ। ଆପଣ ଏଇ କଥାଟାକୁ ଗଣ୍ଠି ପକେଇ ଦିଅନ୍ତୁ। ଆପଣଙ୍କର ଜୀବନ ବହୁତ ଲମ୍ବା, ବହୁତ ଭଲ ଜିନିଷ ଆପଣଙ୍କ ସହିତ ପ୍ରାୟତଃ ଅକସ୍ମାତ ହବ। ସେଇ ସମୟରେ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ, ନହେଲେ ସେଇଟା ପାସ୍ କରିଯିବ। ଏଇ କଥାକୁ ଧ୍ୟାନରେ ରଖିବେ, ସେଇ ସୁଯୋଗକୁ ଛାଡ଼ିବେନି। ତାହେଲେ ଆପଣ ଏଇଟା କେବେଠୁ ଚଲାଉଛନ୍ତି ଦାଦି କି ରସୋଇ?
ଏଇଟା ତ ସାର୍ 21 ଅଗଷ୍ଟ 2015ରୁ ଆରମ୍ଭ କରୁଛୁ।
2015।
ଭଗବାନଙ୍କ ଦୟାରୁ ଝଡ଼, ବର୍ଷା, ତୋଫାନ ଯାହା ବି ଆସୁ, ସବୁବେଳେ, ଇଭିନ୍ କରୋନା ସମୟରେ ବି ଆମେମାନେ ଦାଦି କି ରୋଷେଇ ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମେ 100, 150, 200 ପ୍ୟାକେଟ୍ ଅଟା, ଡାଲି, ଚାଉଳ ସବୁ କିଛି ଏମିତି ବାଣ୍ଟୁଥିଲୁ।
ସେ ସବୁ ବି ବାଣ୍ଟୁଥିଲେ ଆପଣ?
ଏସବୁ ଡେଲି ବାଣ୍ଟୁଥିଲୁ।
ତାହେଲେ ଡେଲି କେତେ ଲୋକ ଖାଉଛନ୍ତି ଆପଣଙ୍କ ଦାଦି କି ରସୋଇରେ?
ଆମର ଏଠି 400ରୁ 500 ଲୋକ ଡେଲି ଖାଉଛନ୍ତି।
400ରୁ 500, ବହୁତ ବଢିଆ।
ଆଉ ଆମେ ଆରମ୍ଭ କରିଥିଲୁ, ମୁଁ ଟିକେ କହିବାକୁ ଚାହୁଁଛି ସାର୍, ଆମେ କେବଳ ଖେଚୁଡ଼ିରୁ ଆରମ୍ଭ କରିଥିଲୁ ସାର୍। ଆଉ ଧୀରେ ଧୀରେ ଲୋକ ସେଠି ଯୋଡ଼ି ହେବା ଆରମ୍ଭ ହେଲେ। କିଏ କହିଲା ମୋ ପୁଅର ଜନ୍ମଦିନ ଅଛି, ମୁଁ କ'ଣ କରିବି? ମୁଁ କହିଲି ରସଗୋଲା ବାଣ୍ଟ। କିଏ କହିଲା ମୋ ଘରେ ଏଇଟା ହେବାର ଅଛି, ମୁଁ କହିଲି ବିସ୍କୁଟ ବାଣ୍ଟି ଦିଅ। ଆଜିର ଡେଟ୍ରେ ସାର୍ ରୁଟି ବି ଅଛି, ପେଡ଼ା ବି ଅଛି, ରସଗୋଲା ବି ଅଛି, ଆଉ ଫ୍ରୁଟ୍ସ ବି ଅଛି, ଆଉ ଛୁଆମାନଙ୍କ ପାଇଁ ଚକୋଲେଟ୍ ବି ଅଛି। ଯେମିତି ଆମେ ଛୁଆବେଳେ ଯାଉଥିଲୁ ବାହାରକୁ ଚୁରନ, ଚଟନି ଏସବୁ ଖାଇବା ପାଇଁ।
ଏମିତି।
ସବୁ ସ୍କୁଲର ପିଲାମାନେ ସେଇଠିକି ଆସନ୍ତି ଆଉ ତାଙ୍କୁ 5 ଟଙ୍କାରେ ବହୁତ ଗୁଡ଼ାଏ ଜିନିଷ ମିଳେ ସେଠି। କିନ୍ତୁ
ଯଦି କାଲି ମୋର ଇଚ୍ଛା ହବ, ତାହେଲେ ମୁଁ ବି ଯିବି ଆପଣଙ୍କର ଦାଦିମାଙ୍କ ରୋଷେଇକୁ 5 ଟଙ୍କା ଦେଇ ଖାଇବା ପାଇଁ।
ମୋର ବହୁତ ବଡ଼ ସୌଭାଗ୍ୟ ହବ ଆପଣ ଯଦି ଆସିବେ ସାର୍।
ଆଜ୍ଞା।
କିନ୍ତୁ ମୁଁ ଏଇଠି ଆପଣ ସମସ୍ତଙ୍କ କଥା ଶୁଣୁଥିଲି ସାର୍, ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି। ଯେତେବେଳେ ମୁଁ ନଏଡ଼ାକୁ ଆସିଲି, ମୋ ପାଖରେ ଗୋଟେ ଭଙ୍ଗା ସ୍କୁଟରଟେ ଥିଲା। ତ ମୁଁ ଭଗବାନଙ୍କୁ ଏମିତି କ'ଣ ମାଗିଥିବି, ଭଗବାନ ଘର ମିଳିଯାଉ, ଦୋକାନ ମିଳିଯାଉ, ଗୋଟେ ଗାଡ଼ି ମିଳିଯାଉ। ତ ମୋ ମାଗିବାର ଲିମିଟ୍ କ'ଣ ହେଇଥାଇପାରେ? ତ ମୁଁ ସାଟିସ୍ଫ୍ୟାକ୍ସନର ଲିମିଟ୍ ଏଇଆ ଫିକ୍ସ କରିଥିଲି ଯେ ଗାଡ଼ି ହେଇଯାଉ, ଘର ହେଇଯାଉ, ଘୋଡ଼ା ହେଇଯାଉ, ରିଟାୟାରମେଣ୍ଟ ଲାଇଫ୍ର ପଇସା ଗୁଡ଼ା ଅଳ୍ପ ବହୁତ ଦୋକାନରୁ ଘରକୁ ଆସୁ। ଭଗବାନ ତ ସବୁ କିଛି ଦେଇଦେଲେ। ଭଗବାନ କୁହନ୍ତି ଯେ ତୁମେ ଏ ଲାଇନ୍ରୁ ହଟ, ତୁମ ପଛରେ ବହୁତ ବଡ଼ ଲାଇନ୍ ଲାଗିଛି, ତାଙ୍କୁ ବି ଆସିବାକୁ ଦିଅ। ତମେ ଯାହା ମାଗିଲ ତମକୁ ତ ସେଇଆ ଦେଲି।
ବହୁତ ବଢିଆ। ବହୁତ ବଢିଆ।
ଏବେ ଏଇ ସାଟିସ୍ଫ୍ୟାକ୍ସନର ଲିମିଟ୍ ଆପଣଙ୍କ କୁଆଡ଼େ ଯାଉଛି? ଯଦି ଆମକୁ ଏଇଆ ଦେଖିବାର ଅଛି ଯେ ଆଜିର ଡେଟ୍ରେ ଡକ୍ଟର ସୁଭାଷ ଚନ୍ଦ୍ର, ୟାଙ୍କ ପାଖରେ ତ କିଛି ଉଣା ନାହିଁ, ନହେଲେ ତଥାପି ଇଏ ଏତେ ପରିଶ୍ରମ କରୁଛନ୍ତି ଆପଣଙ୍କୁ ଏଜୁକେଟ୍ କରିବା ପାଇଁ, ତ ଏସବୁ କ'ଣ ପାଇଁ କରାଯାଉଛି? ମୁଁ ବି ଗୋଟେ ଛୋଟ ଲେଭେଲରେ ମୋ ଜୀବନ ପାର୍କରେ ବସିକି ସରକାର ଏଇଆ କରୁନାହାନ୍ତି, ସରକାର ସେଇଆ କରୁନାହାନ୍ତି, ଆମେ କ'ଣ କରୁଛୁ, ଏଇଟା ଇମ୍ପୋର୍ଟାଣ୍ଟ। ଆମେ ଜୀବନରେ କ'ଣଟା କରୁଛୁ ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଆମେ
ସକାଳ ସମୟରେ ଅଧିକ ସମୟ ପାର୍କକୁ ଯୋଉ ବୁଲିବା ପାଇଁ ଯାଆନ୍ତି ଲୋକମାନେ, ସେ ସମସ୍ତେ ଏଇଆ କରନ୍ତି ଯେ ସରକାର ଏତେ ଖରାପ, ସିଏ ଏତେ ଖରାପ, ମୋ ପଡ଼ୋଶୀରେ ଜଣେ ଲୋକ ଅଛି, ସିଏ ଖରାପ, ଇଏ ଭୁଲ, ସିଏ ଭୁଲ, ଏଇଆ ହେଇଥାଏ।
ଆଜ୍ଞା ସାର୍। ଲେଡିଜ୍ ଅଲଗା ଗସିପ୍ କରନ୍ତି, ଜେଣ୍ଟସ୍ ଅଲଗା ତ ବେସିକାଲି ହୁଏ କି ଆମେ ଯୋଉ 50 ବର୍ଷ, 20 ବର୍ଷ, 40 ବର୍ଷର ଏକ୍ସପିରିଏନ୍ସ ନେଇଛୁ, ସେଟା ଆପଣଙ୍କ ପାଖରେ ସେୟାର କରିବୁ।
ସମସ୍ତେ ଗସିପ୍ କରନ୍ତି।
ଯୋଉ ଭୁଲ ଆମେମାନେ କରୁଛୁ, ଅନ୍ତତଃ ସେ ଭୁଲ ଆପଣମାନେ ନ କରନ୍ତୁ। ମୁଁ ଗୋଟେ କଥା କହିବି ଯେ ଆପଣମାନେ ବହୁତ ଲକି, ଆଉ ମୁଁ ବି ସତରେ ଭାଗ୍ୟବାନ ଯେ ଆପଣଙ୍କ ଏକ୍ସପିରିଏନ୍ସ ଆମକୁ ଏ ଜାଗାରେ ମିଳୁଛି।
ନା ନା, ସେମିତି କିଛି ନୁହଁ।
ଆପଣଙ୍କର କିଛି ପ୍ରଶ୍ନ ଅଛି ଅନୁପ ଖାନ୍ନା ମହାଶୟଙ୍କ ପାଇଁ?
ସାର୍, ମୋ ପ୍ରଶ୍ନ ଏଇଟା ଯେ ଆପଣ 2015 ମସିହାରୁ ଦାଦି କି ରୋଷେଇ ଚଲାଉଛନ୍ତି। I am sorry sir, ମୋ କହିବା କଥା, ମୋତେ ତ ଆଇଡ଼ିଆ ନଥିଲା ଯେ ଦାଦି କି ରୋଷେଇରେ ଏମିତି କିଛି।
ସେଇଥିପାଇଁ ତ ତାଙ୍କୁ ଡାକିଛୁ, ଯେମିତି ଆପଣମାନେ ଜାଣିପାରିବେ।
ତ ସାର୍, ଆଜି ଯେତେବେଳେ ମୋତେ ଜଣାପଡ଼ିଲା ଯେ ତା ଉପରେ ମୋର କୋଶ୍ଚିନ୍, ସାର୍, ଆପଣଙ୍କ ଏଇଟା ବହୁତ ଭଲ କାମ କରୁଛନ୍ତି। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। କିନ୍ତୁ ଆପଣ ଏଇ ଜିନିଷ ଦ୍ୱାରା ଲୋକମାନଙ୍କୁ ଆୱେର କରିବା ପାଇଁ କ'ଣ କହୁଛନ୍ତି, ଯେତେବେଳେ କି ଲୋକମାନଙ୍କୁ ଜଣା ନାହିଁ ଯେ ଦାଦି କି ରୋଷେଇ ବୋଲି କିଛି?
ନା, ସେସବୁର ଆବଶ୍ୟକତା ନାହିଁ। ସିଏ ମୋତେ କହିଥିଲେ, ମୋତେ କୁହାଯାଇଥିଲା ଯେ ଇଏ ପବ୍ଲିସିଟି ପାଇଁ ଭୋକିଲା ନୁହନ୍ତି, କରନ୍ତିନି ବି ପବ୍ଲିସିଟି। ଲୋକଙ୍କୁ ଧୀରେ ଧୀରେ ଦେଖନ୍ତୁ, ଯେତେବେଳେ କୌଣସି ଉପବନରୁ ସୁଗନ୍ଧ ଆସେ, କୋଉଠୁ ବାସ୍ନା ଆସେ, ସେ ବାସ୍ନାର କୌଣସି ବ୍ୟାରିୟର ନଥାଏ, ସିଏ ବ୍ୟାପିଯାଏ। ତେଣୁ ୟାଙ୍କର, ଅନୁପ ଖାନ୍ନା ମହାଶୟଙ୍କର ଏଇ ଭାବନା ଯେ ଫୁଡ୍ should feed, ଯିଏ ଭୋକିଲା ଅଛି ତା ପେଟ ଭରିବା ଦରକାର ତାଙ୍କୁ, ନା ମୋ ଇଗୋକୁ ସାଟିସ୍ଫାଇ କରିବା ଆବଶ୍ୟକ ଅଛି। ଆଜ୍ଞା।
ସାର୍, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଏଇ ଯୋଉ ଦାଦି କି ରସୋଇ ଅଛି, ସେଇଟା ପରମାନେଣ୍ଟ ଜାଗାରେ ଅଛି ନା ସେଇଟା ମୁଭ୍ ବି ହୁଏ?
ହଁ, ଗଙ୍ଗା ସପିଂ କମ୍ପ୍ଲେକ୍ସ ଆଉ ବୋଟାନିକାଲ ଗାର୍ଡେନ ମେଟ୍ରୋ ଷ୍ଟେସନ ସାମ୍ନାରେ ଅଛି ଆଜ୍ଞା।
ନୋଏଡା।
ଗୁଗଲ ମ୍ୟାପ୍ରେ ଅଛି ଦାଦି କି ରସୋଇ। ଆଉ ଗୋଟେ ଛୋଟ ଜିନିଷ ଆମେ କରିଛୁ ସାର୍, ସେଠି ସିଭିକ୍ ସେନ୍ସ ଦେବା ପାଇଁ ଚେଷ୍ଟା କରିଛୁ, ଯେମିତିକି 5 ଟଙ୍କାରେ ଖାଦ୍ୟ ତାକୁ ମିଳିବ ଯେ ରିକ୍ସା, ଅଟୋ ଏସବୁ ଲାଇନରେ ଲଗେଇବ ଆଜ୍ଞା। ପାର୍କିଂରେ ଲାଇନ୍ ମେଣ୍ଟେନ୍ ହେବା ଦରକାର, 5 ଟଙ୍କିଆ କଏନ୍ ସମସ୍ତେ ରଖିବା ଦରକାର, ଯାହାଙ୍କ ପାଖରେ ନାହିଁ ନିହାତି ନେଇକି ଆସିବେ ସେମାନେ।
ଯିଏ ସ୍କୁଟରରେ ଆସିଥାଏ ତା ପାଇଁ କ'ଣ ଆବଶ୍ୟକତା ଅଛି 5 ଟଙ୍କିଆ ଖାଦ୍ୟର?
ସାର୍, ବହୁତ ଲୋକ ଆସନ୍ତି, କାରରେ ବି ଆସନ୍ତି ସାର୍।
କାରରେ ବି ଆସନ୍ତି?
ହଁ, କାରରେ ବି ଆସନ୍ତି। ତ ଲାଗୁଥିଲା ଏମାନଙ୍କୁ କେମିତି ମନା କରାହେବ। ତାପରେ ସେଠି ଗୋଟେ ବୋର୍ଡ ଲଗେଇଦେଲୁ, ସମର୍ଥ ଲୋକଙ୍କ ପାଇଁ ରେଟ୍ 50 ଟଙ୍କା ଆଉ ଗରିବ ଲୋକଙ୍କ ପାଇଁ 5 ଟଙ୍କା।
ଆରେ ବାह ବାହ ବାହ!
ଆପଣ ଲଞ୍ଚ ଆଉ ଡିନର ଦିଅନ୍ତି ନା ବ୍ରେକଫାଷ୍ଟ ବି?
କେବଳ ଲଞ୍ଚ, କେବଳ ଲଞ୍ଚ।
କେବଳ ଲଞ୍ଚ।
କାହିଁକି ନା 400 500 ଲୋକଙ୍କ ଖାଇବା ସକାଳେ, ଆଉ ସେଇଥିରେ ରୋଷେଇ ଶେଷ ହେଇଯାଏ।
ଆଜ୍ଞା। ଅନୁପ ବାବୁ, ବହୁତ ବଢିଆ ଲାଗିଲା ଆପଣଙ୍କ କଥା ଶୁଣି।
ମୁଁ ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା।
ଆପଣ ଲାଇଫ ଟାଇମ୍ ସୋସାଇଟିକୁ ବହୁତ କିଛି ଦେଇଛନ୍ତି ଆଉ ଏବେ ବି ଦଉଛନ୍ତି, କିନ୍ତୁ ସମସ୍ତଙ୍କ ଲାଇଫ ଏକା ଭଳି ହେଇନଥାଏ। ଆପଣଙ୍କ ଲାଇଫରେ ବି କେତେବେଳେ ଅପ୍ସ ଆସିଥିବ, କେତେବେଳେ ଡାଉନ୍ ଆସିଥିବ, କିନ୍ତୁ ଗୋଟେ ସଡନ୍ ପଏଣ୍ଟରେ ଆପଣ ବି ଭାବୁଥିବେ ଯେ ସୋସାଇଟି ଆପଣଙ୍କୁ ସପୋର୍ଟ କରୁ, କାହିଁକି ନା ଆପଣ ଏତେ କିଛି ଭଲ କରିଛନ୍ତି ସୋସାଇଟି ପାଇଁ। କିନ୍ତୁ ଯେତେବେଳେ ଆପଣଙ୍କୁ ଆବଶ୍ୟକତା ପଡ଼େ ସୋସାଇଟି ସପୋର୍ଟର, ସେତେବେଳେ ସେ ପଛକୁ ଘୁଞ୍ଚି ଯାଆନ୍ତି। ତ ଆପଣ ଏଇ ମେଣ୍ଟାଲିଟି ସହିତ କେମିତି ଆଗକୁ ବଢ଼ନ୍ତି? ଆପଣଙ୍କୁ ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ଲୋକ ହିଁ ଭୁଲ କହିବେ, ବରଂ ଏତେ ସବୁ ଭଲ କିଛି କରିବା ପରେ ବି ଲୋକମାନେ ଆପଣଙ୍କୁ ଭୁଲ କହିବେ।
ନା ବର୍ଷା, ବର୍ଷା, ଇଏ ଯୋଉ ପ୍ରଶ୍ନ, ଏଥିରେ ହିଁ ତ ମଜା ଅଛି। ଆପଣ ଯେତେବେଳେ ସମାଜକୁ ସାହାଯ୍ୟ କରୁଛନ୍ତି, କୌଣସି ଆବଶ୍ୟକ ଥିବା ମଣିଷକୁ ସାହାଯ୍ୟ କରନ୍ତି, ଆଉ ଯଦି ସେ ସମୟରେ ଆପଣ ଏଇଆ ଭାବିକି କରିବେ ଯେ ମୋତେ ଯେତେବେଳେ ଆବଶ୍ୟକ ପଡ଼ିବ ତ ମୋତେ ବି କିଏ ସାହାଯ୍ୟ କରିବାକୁ ଆସିବ, ଏଇଟା ଭୁଲ ଭାବନା ହେଇଯାଏ।
ସାର୍, ଭୁଲ ଭାବିକି ତ କରିବାନି ନା। ସମସ୍ତଙ୍କ ଲାଇଫ ତ ଏକା ଭଳି ନୁହଁ ନା। ମାନେ ମୋ ଲାଇଫ ଆଟଲିଷ୍ଟ ଅଭିଷେକ 10 ବର୍ଷ ପର୍ଯ୍ୟନ୍ତ କଲେ ଆଉ ଆଗକୁ ବି କରି ଚାଲିବେ, କିନ୍ତୁ ଗୋଟେ ସଡନ୍ ପଏଣ୍ଟରେ କିଛି ତ ବ୍ରେକଡାଉନ୍ସ ଆସିବ, କାହାର ବାସ୍ ହାଲକା ଟିକେ ସପୋର୍ଟ ମିଳିବ।
ଯେଉଁମାନେ ଏମିତି କାମ କରୁଥିବା ବ୍ୟକ୍ତି ବିଶେଷ ଥାଆନ୍ତି, ତାଙ୍କ ଲାଇଫରେ କ୍ୱଚିତ ବେଳେବେଳେ ଅସୁବିଧା ଆସିଥାଏ। ଏଇଥିପାଇଁ ତ କୁହନ୍ତି ଯେ ଏଇଟା ବି ଗୋଟେ ପର୍ପୋଜ ଅଫ ଲାଇଫ। ଠିକ ପ୍ରଶ୍ନ ଆପଣଙ୍କର ଭଲ ଥିଲା, ଆପଣଙ୍କ କଥା ଭାବନା ବି ଭଲ।
ସାର୍, ମୁଁ ତାଙ୍କୁ କହିବାକୁ ଚାହିଁବି, 2000 ମସିହାରେ ମୋ ଘର ବିକ୍ରି ହେଇଥିଲା।
କୁହନ୍ତୁ।
ବିକି ନଥିଲି, ବିକ୍ରି ହେଇଥିଲା। ବିକିବା ଆଉ ବିକ୍ରିରେ ପାର୍ଥକ୍ୟ ଥାଏ। ବିକିଥିଲି ବାଧ୍ୟରେ, 2000 ମସିହା କଥା କହୁଛି। ତ ଆପଣ କହିବେ ଯେ ମୁଁ ଘରଟା ବିକିଦେଲି, ମୁଁ ଗୋଟେ ଦୋକାନ ନେଇଯାଇଥିଲି, ସେ ପାଇଁ ମୋତେ ଫଣ୍ଡିଂ ଦରକାର ଥିଲା। 15 ଲକ୍ଷ ଟଙ୍କା ନଥିଲା, ସପ୍ ନେଲି, ସପ୍ରୁ ପୁଣି ଘର, ଦୋକାନ ସବୁ ରେଡ଼ି କଲି। କହିବାର ଅର୍ଥ ଏୟା ନୁହଁ ଯେ ଆପଣ କ'ଣ ହରେଇଲେ। ମୁଁ ଜାଣିଥିଲି ମୋ ଭିତରେ ଏବିଲିଟି ଥିଲା, ମୁଁ ଗୋଟେ ଘର ବିକି ଦୁଇଟା ଘର ବନେଇଲି।
ବହୁତ ଭଲ କଥା। ବହୁତ ବହୁତ ଧନ୍ୟବାଦ ଅନୁପ ବାବୁ, ଆପଣ ଆସିଲେ, ଏଇ କାର୍ଯ୍ୟକ୍ରମକୁ ୟାର ଶୋଭାବର୍ଦ୍ଧନ କଲେ। Thank you very much.
ବହୁତ ବହୁତ ଧନ୍ୟବାଦ Sir.
Thank you. Thank you. Thank you. ତାହେଲେ ଆଜିର ଏଇ ସେସନକୁ ଏଇଠି ସମାପ୍ତ କରିବା। କେବଳ ଗୋଟେ କଥା କହିବି ୟା ପୂର୍ବରୁ, ଯଦି କଥା ହେବା ତାହେଲେ ଜୀବନରେ ଚାରିଟା କଥା ମଣିଷ ପାଇଁ କୁହାଯାଇଛି। ନମ୍ବର 1, ପୁରୁଷାର୍ଥ। ପୁରୁଷାର୍ଥ ମାନେ କର୍ମ କରିବା, ପରିଶ୍ରମ କରିବେ, ପୁରୁଷାର୍ଥ କରିବେ, କର୍ମ କରିବେ, ତାର ଫଳ ଅବଶ୍ୟ ମିଳିବ। ତେଣୁ ପୁରୁଷାର୍ଥ ହେଉଛି ପ୍ରଥମ ପର୍ପୋଜ ଆପଣଙ୍କର, ଆଉ ସେଇଟା ହିଁ ଆପଣଙ୍କ ଧର୍ମ। ଆଜିର ମେଟେରିଆଲିଷ୍ଟିକ୍ ୱାର୍ଲଡରେ ଯଦି ଆମେ କହିବା ତାହେଲେ ସେଇଟା ଧର୍ମ। ଯେମିତି କେହି ଜଣେ କହିଲେ ଏଠି ଯେ ମୋ ବାପା ମାଙ୍କ ସେବା କରିବା ହିଁ ମୋର ସବୁଠୁ ବଡ଼ ଧର୍ମ। ତେଣୁ ମଣିଷର ଯାହା ପ୍ରକୃତି ହେଇଥାଏ, ସେଇଟା ହିଁ ତାର ଧର୍ମ ହେଇଥାଏ। ଯେମିତି ବରଫର କାମ ହେଉଛି ଥଣ୍ଡା କରିବା, ନିଆଁର ଧର୍ମ ହେଉଛି ଜଳେଇବା, ସେମିତି ହିଁ ଆପଣ ପୁରୁଷାର୍ଥ କରିବା ଆପଣଙ୍କର ଧର୍ମ। ପୁରୁଷାର୍ଥ ଅର୍ଥ ମାନେ ଧର୍ମ, ଧନ କମେଇବା। ଆଜିର ସମୟରେ ମେଟେରିଆଲିଷ୍ଟିକ୍ ୱାର୍ଲଡରେ ରହୁଛନ୍ତି ଆପଣମାନେ। ଆଜି ସନ୍ନ୍ୟାସୀମାନଙ୍କୁ ବି ଧର୍ମ ଧନର ଆବଶ୍ୟକତା ହେଉଛି, ଯେଉଁଟାକି ହେବା କଥା ନୁହେଁ। ତେଣୁ ଦ୍ୱିତୀୟ ଅର୍ଥ। ତୃତୀୟ କାମ। କାମ ଯାହାର ଅର୍ଥ ଭୋଗିବା, ସେଇ ଅର୍ଥକୁ କମେଇବା, ତାକୁ ଠିକରେ ଭୋଗ କରିବା। ଆଉ ତାପରେ ମୋକ୍ଷ। ମୋକ୍ଷ ମାନେ ଯେଉଁ ଅଲ୍ଟିମେଟ୍ ଟ୍ରୁଥ୍, ତାକୁ ଜାଣିବା। ଯଦି ନିଜ ପର୍ପୋଜରେ ଏଇ ଚାରିଟା ଜିନିଷ ଆବଶ୍ୟକ ରଖିବେ, ତାହେଲେ ବାକି ଯାହା ସବୁ ଜିନିଷ ଅଛି ସେସବୁ ବାଇ ପ୍ରଡ଼କ୍ଟ। ଏବେ ଏତିକି କଥା କହିବି, ଆଜି ଆପଣମାନେ ମୋ କଥା ବହୁତ ଭଲ ଭାବରେ ଶୁଣିଲେ ଆଉ ପାର୍ଟିସିପେଟ୍ ମଧ୍ୟ କଲେ। ମୋତେ ବି ଆପଣଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।